ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯଦି ମହାଳୟାକୁ ଧରାଯାଏ ତାହେଲେ ଆଜି ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନ ଏବଂ ନବରାତ୍ରି କିନ୍ତୁ ଆଜିଠାରୁ ଆରମ୍ଭ ହେଉଛି, ମାନେ ଆଜି ଶୈଳପୁତ୍ରୀଙ୍କର ଆରାଧନାର ଦିନ ଏବଂ ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ପୁରା ବ୍ରେକଫାଷ୍ଟ ଓଡ଼ିଶା ଟିମ୍।
ଏବଂ ଆଜି ଏମିତି ଜଣେ ରାଇଟରଙ୍କ ସହିତ କଥା ହେବା ଯିଏ ଅନେକ ଶବ୍ଦକୁ ଏକାଠି କରି ଯେତେବେଳେ କାଗଜରେ ଉତାରି ଦିଅନ୍ତି, ଅଲଗା ହିଁ କିଛି ପୃଥିବୀକୁ ଚାଲିଯାଆନ୍ତି। କାହାଣୀ ଲେଖିବା ଯେତିକି ସହଜ ଲାଗେ ପଢ଼ିବା ଆମକୁ, କିନ୍ତୁ ଲେଖିବା ସେତିକି ହିଁ କଷ୍ଟ ଲାଗେ। ଶବ୍ଦମାନେ ବେଳେବେଳେ ଅମାନିଆ ହୁଅନ୍ତି ଆଉ ନିଶ୍ଚିତ ଭାବରେ ସେ ଶବ୍ଦମାନଙ୍କୁ ଆୟତ୍ତ କରିବା ହିଁ ଗୋଟେ ଲେଖକର କାମ।
ବିଲକୁଲ ଆୟତ୍ତ କାହିଁକି ବା ନ କରିପାରନ୍ତେ, ଯେହେତୁ ପ୍ରିନ୍ସିପାଲ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏକ କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ ଯେତେବେଳେ ଅଛନ୍ତି ତେଣୁ ସମସ୍ତଙ୍କୁ ଆୟତ୍ତ କରିବା ତାଙ୍କ ବିଧି ନିର୍ଦ୍ଦିଷ୍ଟ ମଧ୍ୟ ଅଛି। ତେଣୁ ଶବ୍ଦ କେବଳ ନୁହେଁ, ତାଙ୍କ ଏକାଡେମିକ୍ କ୍ୟାରିୟରରେ ମଧ୍ୟ ସେ ସମସ୍ତଙ୍କୁ ଆୟତ୍ତ କରିପାରନ୍ତି ଏବଂ ଜଣେ ଏକାଡେମୀ ଭାବରେ ଏବଂ ଜଣେ ରାଇଟର ଭାବରେ, ଜଣେ ଟ୍ରାନ୍ସଲେଟର ଭାବରେ ପୃଥିବୀରେ ବିଭିନ୍ନ ନାଁ କମେଇ ପାରିଛନ୍ତି ଏବଂ ଆମ ଓଡ଼ିଆ ଭାବରେ ଆମେ ମଧ୍ୟ ତାଙ୍କୁ ଆଜି ପାଇ ପ୍ରାଉଡ୍ ଫିଲ୍ କରୁଛୁ ଏଇ ନବରାତ୍ରିର ଏଇ ଦଶହରାର ମାହୋଲ ଭିତରେ।
ଚାଲନ୍ତୁ ତାହେଲେ ଆଜି ତାଙ୍କ ବହି ବିଷୟରେ କଥା ହେବା, ତାଙ୍କ ଜୀବନ ବିଷୟରେ କଥା ହେବା। ରାଇଟର ହିଁ କାହିଁକି ହେବାକୁ ଇଚ୍ଛା କଲେ, ଏତେ ରାଇଟରଙ୍କ ଭିତରେ ଆଜି ସେ ନିଜ କାହାଣୀମାନଙ୍କୁ କୋଉଠି ଦେଖୁଛନ୍ତି?
ଏକ୍ଜାକ୍ଟଲି ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଶିକ୍ଷାବିତ୍, ଜଣେ ଅନୁବାଦିକା, ଜଣେ ଲେଖିକା। ଆମ ସହିତ ଅଛନ୍ତି ଲିପି ପୁଷ୍ପା ନାୟକ ମହୋଦୟ। ମ୍ୟାଡ଼ାମ ନମସ୍କାର।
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 କେମିତି ଅଛନ୍ତି?
ଭଲ ଅଛି।
Thank you for coming and ବହୁତ ବହୁତ ଧନ୍ୟବାଦ।
Okay, same.
Translation is ଗୋଟେ ଆର୍ଟ ବୋଲି କୁହନ୍ତି ସମସ୍ତେ, because ଆମେ ଯେତେବେଳେ ସ୍କୁଲରେ ଟ୍ରାନ୍ସଲେସନ୍ ପଢ଼ୁଥିଲୁ, it's not easy. କିନ୍ତୁ ଗୋଟେ ଲେଖାକୁ ଟ୍ରାନ୍ସଲେଟ୍ କରିବା ଏବଂ ଆପଣ ଲେଖା ଟ୍ରାନ୍ସଲେଟ୍ ହେବା, it's not easy. ଏ କଥାଟା କେମିତି ଆପଣ ଚିନ୍ତା କଲେ?
ମାନେ ଅନୁବାଦ କରିବାଟା?
ଅନୁବାଦ କରିବାଟା।
ସାନବେଳେ ମୁଁ କହିଦେଉଛି, ମୋର ବାପାଙ୍କ ନାଁ ରାଧା ବିନୋଦ ନାୟକ, ମୋ ମାଆଙ୍କ ନାଁ ଶାନ୍ତି ଲତା ଦେବୀ। ସେ ଦୁଇ ଜଣ ଯାକ ବି ଆକାଡେମିକ୍। ଆଉ ମୋ ବାପା 1970 ମସିହା ସେଇ ସମୟରେ, 70s ଯେଉଁଟାକୁ କୁହାହେଉଛି, ସେଇ ସମୟରେ ସେ ଗୋଟେ ବହୁତ ପ୍ରସିଦ୍ଧ ଲେଖକ ଥିଲେ, ଗଳ୍ପ ଲେଖକ, ମାନେ ଯେଉଁ ଟ୍ରେଣ୍ଡ ସେଟିଂ ରାଇଟର ବୋଲି କୁହାହେଉଥିଲା ସେଇ ସମୟରେ 70sରେ, 70s 80sରେ ହି ୱାଜ୍ ଡମିନେଟିଂ ପୁରା। ତେଣୁ ମା ବି କ୍ରମେ ଅଧ୍ୟାପିକା ହେଲେ। ତେଣୁ ଆମ ଘରରେ ସବୁବେଳେ ବହି ଏଇସବୁରେ ଆମେ
ମାନେ ଆପଣଙ୍କ ପିଲାଦିନରୁ ବହିମାନଙ୍କ ସହିତ ବନ୍ଧୁତ୍ୱ ଥିଲା?
ବହି ସାଙ୍ଗରେ। ଗୋଟେ ଇଣ୍ଡିଆନ୍ ଲିଟରେଚର ବୋଲି ଗୋଟେ ପତ୍ରିକା ଅଛି ସାହିତ୍ୟ ଏକାଡେମୀ, ଦିଲ୍ଲୀ ସାହିତ୍ୟ ଏକାଡେମୀର, ସେଇଟା ଆସେ ଆମ ଘରକୁ। ସେଥିରେ ମୁଁ ଦେଖେ, ସେଥିରେ ଇଣ୍ଡିଆନ୍ ରାଇଟିଙ୍ଗସ୍ ଗୁଡ଼ାକର, ମାନେ ଭାରତର ଯେଉଁ ଭାଷା, ଯେଉଁ ଭାଷାର ଇଂରାଜୀ ଅନୁବାଦର ଗପ ଗୁଡ଼ାକ ଥାଏ ସେଥିରେ, ଗପ, କବିତା ଇତ୍ୟାଦି। ସେଥିରେ ମୁଁ ଓଡ଼ିଆ ଖୋଜେ, ଓଡ଼ିଆ ଗପ କ'ଣ ଅଛି, ଇଂରାଜୀରେ ଅଛି କି
ମାନେ କ'ଣ ପଢୁଥିଲେ ସେତେବେଳେ ଆପଣ?
ପଞ୍ଚମ, ଷଷ୍ଠ, ଷଷ୍ଠ, ସପ୍ତମ। ହଁ, ମୁଁ ଦେଖେ ଓଡ଼ିଆ ଗପ ସେଥିରେ ଅଛି କି ନାହିଁ ଇଣ୍ଡିଆନ୍ ଲିଟରେଚରରେ। ବହୁତ ରେୟାରଲି ଗୋଟେ ଗୋଟେ ଏମିତି ମୁଁ ଦେଖେ ଓଡ଼ିଆ ଗପଙ୍କ ନାଁ, ସେଇ ଗୋଟେ ମାତ୍ର, ସେଇ ଏକା ଭଳିଆ ଲେଖକ ଜଣେ ଦୁଇ ଜଣଙ୍କର ଗପ ପ୍ରାୟ ବାହାରେ, 2-4 ମାସରେ ଥରେ ଲେଖାଏ। ମୁଁ ଦେଖେ, ଖୁସି ଲାଗେ। ତାପରେ ମୁଁ ଭାବିଛି ଅନ୍ୟମାନଙ୍କର ଗପ କାହିଁକି ନାହିଁ ଏଥିରେ, କାରଣ ସେତେବେଳକୁ ଆମର ଅଲରେଡ଼ି ନନ୍ ଡିଟେଲ୍ଡ ବହି ଆସିଗଲାଣି ଓଡ଼ିଆରେ, ଗପ ବହି ସବୁ, ଗପ ଥାଏ ଯେଉଁଥିରେ ବାପା ଦିଅନ୍ତି ଯେ ପଢ଼ିକି କହ କେଉଁ ଗପଟା ଭଲ ଲାଗୁଛି। ମୁଁ ଦେଖେ ବହୁତ ଲେଖକ ଅଛନ୍ତି, କିନ୍ତୁ ସେଇ ଜଣେ ଦୁଇ ଜଣଙ୍କର ଗପ ହିଁ ବାହାରୁଥାଏ ସେଇ ଇଣ୍ଡିଆନ୍ ଲିଟରେଚର ଇଂରାଜୀରେ, ସେଇ ମାନେ ଜଣେ ଦୁଇ ଜଣ ଅନୁବାଦକ ପ୍ଲସ୍ ସେଇ।
ସବୁବେଳେ
ତ ମୁଁ ଭାବେ ଯେ ଏମାନେ କାହିଁକି ଆସୁନାହାନ୍ତି, ଏତେ ବହୁତ ଭଲ ଗପ ସବୁ ଅଛି। ମୁଁ ସେଟା ଇଂରାଜୀ ଏତେ ବୋଧେ ଠିକ୍ରେ ବୁଝୁନଥିବି, କିନ୍ତୁ ଓଡ଼ିଆଟା ମୁଁ ଜାଣିପାରେ ଯେ ଏଗୁଡ଼ାକ ବହୁତ ଉଚ୍ଚ କୋଟିର ଗଳ୍ପ ସବୁ, ଆଉ ସିଏ କାହିଁକି ଆସୁନି ବୋଲି ମୁଁ ଭାବେ। ବୋଧେ ମୁଁ ଭାବୁଛି ସେମିତି ଭିତରେ ଥିବ ଯେ ମୁଁ କରିବି ବଡ଼ ହେଲେ। ତାପରେ ଇଂରାଜୀ ବି ପଢ଼ିଲି, ଇଂରାଜୀ ସାହିତ୍ୟ।
ଇଂରାଜୀ ସାହିତ୍ୟ ପଢ଼ିଲେ ଆପଣ ଇଂରାଜୀରେ ମଧ୍ୟ
ଭାଷା ସାହିତ୍ୟ ପଢ଼ିଲି। ତାପରେ ୟୁନିଭର୍ସିଟିରେ ଜାଣିଛନ୍ତି ନା, ଆମମାନେ ସବୁ ଭଲ ପିଲାମାନଙ୍କୁ ଦେଇଦେବେ ଲିଙ୍ଗୁଇଷ୍ଟିକ୍ସ ସ୍ପେଶାଲ ପେପର ଏମିତି ସବୁ। ଆଉ ମୁଁ ବି ଘରକୁ ପଳାଏ, ହଷ୍ଟେଲରେ ରହୁଥିଲି, ବହୁତ ସମୟରେ ଘରକୁ ପଳାଏ। ମୁଁ ଆସିଲା ବେଳକୁ
ମାନେ ଘର କୋଉଠି କି?
ଘର ବାପା ମା ଭଦ୍ରକ ଏରିଆରେ ରହୁଥିଲେ। ଆମେ ଆକ୍ଚୁଆଲି ଖୋର୍ଦ୍ଧା ଲୋକ, ଆମେ ସିଆଡ଼େ ପଳେଇଛୁ।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭଉଣୀ ଗୋଟେ ଭାଇ, ମୁଁ ବଡ଼।
ଆପଣ କେବଳ ପଢିବାର ଯୋଉ ଅଭ୍ୟାସଟି କେବଳ ଆପଣଙ୍କର ଥିଲା ନା ବାକି ଭାଇ ଭଉଣୀ ମାନଙ୍କ ଉପରେ ବି ସେଇ ବାପା କହୁଥିଲେ?
ସବା ବଡ଼। ନା ଆପଣ ଏମିତି କାହାଣୀ ଧରିକି ସମସ୍ତଙ୍କୁ ବସେଇକି ପିଲାଙ୍କୁ, ଭାଇ ଭଉଣୀ ମାନଙ୍କୁ ଶୁଣାନ୍ତି ଯେମିତି?
ନାଇଁ, ଷ୍ଟୋରି ଟେଲିଂ ତ ମା ସାନ ବେଳଠୁ ଆମକୁ କରନ୍ତି। ଆମେ ସବୁ ଏଇ ଯୋଉ ପୁରାଣ, ମହାଭାରତ, ରାମାୟଣ ଷ୍ଟୋରି ସବୁ ତ ମାଙ୍କଠୁ ଶୋଇଲା ବେଳେ ଶୁଣିଛୁ। ଆଉ ଯୋଉ ମୋର ଆଈ ଥିଲେ, ମାଙ୍କ ମା, ସିଏ ତାଙ୍କ ଲାଇଫ୍ ଷ୍ଟୋରି ସବୁ କହନ୍ତି। ତାଙ୍କ ଗୋଡ଼ ଯେତେବେଳେ ଆମେ ଚିପି ଦଉନା, ତାଙ୍କର ଷ୍ଟୋରିଟା ଆକ୍ଚୁଆଲି ମୋର ଗୋଟେ ନଭେଲ ହେଇକି ବାହାରିଲା।
ସେତେବେଳେ ସେ ହଁ।
ସେ ଜଣେ ଏକୁଟିଆ ସ୍ତ୍ରୀ ଲୋକ।
ଗ୍ରାଣ୍ଡମା?
ଗ୍ରାଣ୍ଡମା ଆଣ୍ଡ ଅଦର ପୋଏମ୍ସଟା ସେ ଗାୟତ୍ରୀ ବାଳା ପଣ୍ଡାଙ୍କର, ତାଙ୍କ କବିତାଟା ମୁଁ କରିଥିଲି, କବିତା ଗୁଡ଼ାକ। ଏଇଟା ମୁଁ କ୍ୟାରିଅନ୍ ମିସ୍ କେୟାରଟେକର, ଏଇ ବହିଟା ମୋର।
ଆଜ୍ଞା, ଅଛି ଆମ ପାଖରେ ବହି ତ କଭର।
ଏଇଟା। ସେଇଟା ହେଉଛି ତାଙ୍କ ଷ୍ଟୋରିଟା ପୁରା। ଗୋଟେ ସିଙ୍ଗଲ ସ୍ତ୍ରୀ ଲୋକ, ୱିଡୋ, ମାନେ ପ୍ରିମାଚ୍ୟୁରଲି ୱିଡୋଡ୍ ହେଇକି କେମିତି ସେ ତାଙ୍କର ଲାଇଫଟାକୁ ରଖିଲେ, ଲାଷ୍ଟ ପର୍ଯ୍ୟନ୍ତ ପିଲାମାନଙ୍କୁ ମଣିଷ କଲେ। ଆଉ ତାଙ୍କ ଷ୍ଟୋରି ଗୁଡ଼ାକ ବହୁତ ମ୍ୟାଜିକାଲ ଷ୍ଟୋରି ସବୁ, ଯେଉଁଗୁଡ଼ାକ ଆକ୍ଚୁଆଲି ତାଙ୍କୁ ଘଟିଛି, ଆଉ କେହି ବି ବିଶ୍ୱାସ କରିବେନି ସେଗୁଡ଼ାକ। ସେଗୁଡ଼ାକ ସାନବେଳେ ଶୁଣିଥିଲି, ସେଗୁଡ଼ାକ ମୁଣ୍ଡରେ ଥିଲା। ଅନୁବାଦ କରି କରି ମୁଁ କହିଲି, ଏତେ ଅନୁବାଦ କାହିଁକି କରିବି, ଗୋଟେ ନିଜର ବି ତ ଲେଖେ କହିକି।
ତେବେ ଅନୁବାଦ ଗୋଟେ କଳା ଯେମିତି କହିଲି, ସେ ଅନୁବାଦ କରିବା କଥା କେବେ ଚିନ୍ତା କଲେ? ଏ ତ ପଢୁଥିଲେ ପଞ୍ଚମ ଶ୍ରେଣୀରେ, ଠିକ ଅଛି।
ସେଇଟା କହୁଛି ପରା।
ପଢୁଥିଲେ, ଘରକୁ ପଳେଇ ଆସୁଥିଲେ, ଲିଙ୍ଗୁଇଷ୍ଟିକର ଯେମିତି କହିଲେ କଲେଜ,
ମତେ ଲିଙ୍ଗୁଇଷ୍ଟିକ୍ସ ମିଳିଲାନି ପେପର, ମତେ ଇଣ୍ଡିଆନ୍ ରାଇଟିଂ ଇନ୍ ଇଂଲିଶ ମିଳିଲା ସ୍ପେଶାଲ ପେପର। ସେଇଟା ବି ଟିକେ କ୍ଲୋଜର ହୋମ୍, ଲାଇକ୍ ନିଜ ରାଇଟର ମାନେ ଇଣ୍ଡିଆନ୍ ରାଇଟର୍ସ, ଠିକ୍ ଅଛି। ତାପରେ ଯେବେ ହାଇଦ୍ରାବାଦ ଗଲି ପଢ଼ିବାକୁ, ସେଇଠି ପୁରା ଇଂରାଜୀର ଲିଙ୍ଗୁଇଷ୍ଟିକ୍ସଟା ପୁରା ପଢ଼ିଲି। ମାନେ ଏଇଠି ଯେଉଁଟା ଅଳ୍ପ ଟିକେ ପଢ଼ିଥାନ୍ତି, ସେଇଟା ପୁରା ଯେତେବେଳେ ପଢ଼ିଲି। ଟ୍ରାନ୍ସଲେସନ୍ ହେଉଛି ଆପ୍ଲାଏଡ୍ ଲିଙ୍ଗୁଇଷ୍ଟିକ୍ସ, ଆପଣ ଲାଙ୍ଗୁଏଜଟାକୁ ଆପ୍ଲାଏ କରିବେ ଅଲଗା ଅଲଗା ମିଡ଼ିୟମରେ। ତେଣୁ ସେତେବେଳେ ତାପରେ ଭାବିଲି, କ୍ରମେ ଆସିଗଲା ଯେ ମୁଁ କାହିଁକି, why should I be another writer? ମୁଁ କାହିଁକି ମୋର ଭାଷାଟାକୁ ଟ୍ରାନ୍ସଲେଟ୍ କଲେ ସେଟା ଅନ୍ୟ ଆଡ଼କୁ ଯିବ। ଓଡ଼ିଆ ଭାଷାଟାକୁ କଲେ, ଯେଉଁଟାକୁ ଓଡ଼ିଆ ଅସ୍ମିତା କହୁଛନ୍ତି ଏବେ, ଓଡ଼ିଆ ସାହିତ୍ୟଟା ବାହାରକୁ ଗଲେ ତ ଜଣାପଡ଼ିବ what is Odisha, ଓଡ଼ିଶାରେ କ'ଣ ଅଛି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, ହାଉ ଦେ ହଁ।
ତାଙ୍କର କାହାଣୀ କେମିତି, କ'ଣ ସବୁ।
ସେଥିପାଇଁ ଅନୁବାଦଟା ଅଟୋମେଟିକାଲି ଆସିଲା।
ଫାଷ୍ଟ କାହାଣୀ କ'ଣ ଭାବିଥିଲେ, କୋଉଟାକୁ ଟ୍ରାନ୍ସଲେଟ୍ କରିବେ?
କୋଉଟା ଟ୍ରାନ୍ସଲେଟ୍ କରିବେ ବୋଲି ଭାବିଥିଲେ?
ଆକ୍ଚୁଆଲି ମୁଁ ଭାବିଥିଲି ଫକୀରମୋହନକୁ କରିବି ବୋଲି ପ୍ରଥମେ। ତାଙ୍କ ଗପ ଷ୍ଟୋରି ଗୁଡ଼ାକ ସାନବେଳଠୁ ପଢ଼ିଥିଲୁ ତ। ତାପରେ ମୁଁ ଦେଖିଲି ଫକୀରମୋହନଙ୍କ ଉପରେ ବହୁତ କାମ ହେଉଛି ଅନୁବାଦରେ। ସେଥିପାଇଁ ମୁଁ ଅନ୍ୟ ସାହିତ୍ୟକୁ ଗଲି। ବାପାଙ୍କ କଥା ଭାବିଲି, ହୃଷିକେଶ ପଣ୍ଡା, ଯେଉଁ ଆମର ସେତେବେଳର ବହୁତ ଫେମସ୍ ରାଇଟର ଥିଲେ, ଏବେ ବି ଅଛନ୍ତି, ତାଙ୍କର ଗୋଟେ ପ୍ରଥମଟା କରିଲି, ଯେଉଁଟା ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ। ବହୁତ କଷ୍ଟ ପାଇ ମୁଁ କରିଛି, କରିଛି, ଗୋଟେ ଅଛି ଏଥିରେ।
ବାପାଙ୍କର ପ୍ରଥମ ଗପ, କୌଣସି ଗପକୁ କରିବେ ବୋଲି ଫାର୍ଷ୍ଟ ଭାବିଲେନି ବାପାଙ୍କର ଗୋଟେ ଗପକୁ କରନ୍ତି ବୋଲି?
ହଁ, ଭାବିଲି। ନାଇଁ, ବାପାଙ୍କ ଗପ ଆକ୍ଚୁଆଲି ବହୁତ କଷ୍ଟ, ତାଙ୍କ ଭାଷାଟା ବହୁତ କଷ୍ଟ। ମାନେ ସେଇଟା କଲେ ତାର ଷ୍ଟୋରି ନଥାଏ ମୋ ବାପାଙ୍କ ଗପରେ। ସେଗୁଡ଼ା ଷ୍ଟୋରିଜ୍ ଅଫ୍ ଆଇଡ଼ିଆଜ୍ ତାକୁ କହନ୍ତି, ଯେଉଁଟା ଗୋଟେ ଧାରଣା ନେଇକି ଗୋଟେ ପିଲାଟେ, ମନେକର ଗୋଟେ ବେକାର ପିଲାଟେ, ସେ କ'ଣ ସବୁ ଭାବୁଛି, ଷ୍ଟ୍ରିଟ୍ ଲାଇଟ୍ ତଳେ ଠିଆ ହେଇକି ସିଗାରେଟ୍ ଖାଉଛି ଖାଲି। ଶୀତ ରାତି ବୋଲି ତାଙ୍କର ଗୋଟେ, ତରୁଣ ଦାସ ଶୀତ ରାତି ବୋଲି ଗୋଟେ ସିରିଜ୍ ପୁରା ଅଛି। ତା ମନରେ ଖାଲି ଭାବୁଥିବ, ମୁଁ ଏଇ ଘରଟା ପୋଡ଼ିଦେବି, ସେ ଓକିଲ ଘରଟାକୁ ଜାଳିଦେବି, ଏମିତି ସବୁ ଏଇଭଳିଆ ଗପ ଗୁଡ଼ାକ ନା।
ରାଣ୍ଡମ୍ ଥଟ୍ସ, ତାକୁ ଟ୍ରାନ୍ସଲେଟ୍ କରିବାଟା ଟିକେ
ତାକୁ କଲେ ନା ପଢ଼ିବ କିଏ ମୁଁ ଭାବିପାରେନି। ପରେ ଯେତେବେଳେ ସିଏ ଷ୍ଟୋରିକୁ ଟିକେ ସାମାନ୍ୟ ଷ୍ଟୋରି ବେସ୍ଡ ଗପ ଲେଖିଲେ, ସେବେ ତାଙ୍କ ଗପ ଗୁଡ଼ାକୁ ମୁଁ କିଛି ଗପ ନେଇକି ସେ ଦେର୍ ୱାଜ୍ ଏ ଭିଲେଜ୍ କରିକି କରିଛି।
ବଟ୍ ଟ୍ରାନ୍ସଲେସନ୍ କରିବା ସମୟରେ ଲୋକଙ୍କର ବହୁତ ଆଖି ଥାଏ, because ଆମେ ଯେଉଁ ଭାଷାରେ ଲେଖିଥିବା ସେଟା କାଳେ ଚେଞ୍ଜ ହେଇଯିବ, ତାର କାଳେ ମାନେ ଯେଉଁ ମୋରାଲ ଯେଉଁ ଜିନିଷଟା ସେଟା ଚେଞ୍ଜ ହେଇଯିବ, ସେ ଡରଟା ନଥାଏ?
ମୂଳ କାହାଣୀରୁ କାଳେ
Because ଆଜି ଆପଣ ଯେତେବେଳେ ଦେଖୁଥିବେ ଟ୍ରାନ୍ସଲେସନ୍ ଗୋଟେ ଖାଲି ବୋଧେ ଓଡ଼ିଆରୁ ଇଂଲିଶ କରିଦେଉଛନ୍ତି, କିନ୍ତୁ ଟ୍ରାନ୍ସଲେସନ୍ କରିବା ଫଳରେ ବି ସେଇ ଯେଉଁ ଗୋଟେ ଇମୋସନ୍ ଅଲଗା ଥାଏ, ସେଟା ମେ ବି ଆଜି ଆପଣ ଦେଖୁଥିବେ ମିସିଂ ରହୁଥିବ।
ନାଇଁ, ନଥାଏ। ନାଇଁ, ଦୁଇ ତିନିଟା କଥା ରହୁଛି। ଆପଣଙ୍କୁ ଇଂରାଜୀଟା ଗୋଟେ ବହୁତ ଫ୍ଲେକ୍ସିବଲ୍ ଲାଙ୍ଗୁଏଜ୍, ସେଥିରେ ଆପଣ ସବୁକିଛି ଟ୍ରାନ୍ସଲେଟ୍ କରିପାରିବେ। ଏମିତି ନାହିଁ କି ମାନେ ମାର୍କୁଏଜ୍ ବୋଲି ଜଣେ ଅଛନ୍ତି ପ୍ରସିଦ୍ଧ ଲେଖକ, ସ୍ପାନିଶରେ ଲେଖକ ସେ, କିନ୍ତୁ ଇଂରାଜୀରେ ତାଙ୍କର ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ାକ, ଆପଣ ଯେକୌଣସି ବହି ପଢ଼ିବେ, ଇଂରାଜୀରେ ତ ପଢ଼ିବେ ନା, ସ୍ପାନିଶ ତ ଆମେ ଜାଣିବୁନି ନା। ତାଙ୍କ ବହିଟା ଆପଣ ଯଦି ତାଙ୍କ ନାଁଟା ନଥିବ ବି ଆପଣ ଜାଣିଦେବେ ଏଇଟା ସିଏ ଲେଖିଛନ୍ତି। ତେଣୁ ଗୋଟେ ପ୍ୟାଟର୍ନ ହେଇଯିବ ଗୋଟେ ଲେଖକର ନା, ତା ଷ୍ଟାଇଲଟା ଯିଏ କରୁଥିବ, ଟ୍ରାନ୍ସଲେଟ୍ ଯଦି କରୁଥିବେ ଆପଣ ଗୋଟେ ଲେଖକକୁ, ଅଟୋମେଟିକାଲି ସେଇଟା ଆସିଯିବ ଆପଣଙ୍କ ପାଖକୁ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ମନେକର ଗୋଟେ ଜାଗାର ସ୍ପେଶାଲିଟି, ତାର କ୍ଲାଇମେଟ୍ ହେଲା କି ତାର ଇକୋଲୋଜି ହେଲା କି ତାର ଚଢ଼େଇ ହେଲା କି ତାର ମାଛ ହେଲା କି ତାର ରୋଷେଇ ହେଲା, ସେ ସବୁ ଯାକ ନା ଆପଣଙ୍କୁ ଏକ୍ଜାକ୍ଟଲି ଜାଣିବାର ଅଛି। ହେଲା, ଆପଣ ଯଦି ହଳଦୀ ବସନ୍ତ ମନେକର, ହଳଦୀ ବସନ୍ତଟାକୁ ଆପଣ ୟେଲୋ ବର୍ଡ଼ କରିଦେବେ, ହଳଦିଆ ଚଢ଼େଇ। ୟେଲୋ ବାର୍ଡ଼, ବ୍ଲାକ୍ ବାର୍ଡ଼ରେ ଆମର ଚଢ଼େଇ ଦେଲେ ବହୁତ ପ୍ରସିଦ୍ଧ ଅନୁବାଦକ ସବୁ। ଆରେ ଚଢ଼େଇ, ଏଇ ଯେଉଁ କ'ଣ ଆପଣଙ୍କର କଜଳପାତି, କଜଳପାତିର ଗୋଟେ ଇଂରାଜୀ ନାଁ ଅଛି ଡ୍ରଙ୍ଗୋ ବୋଲି, ତାକୁ ବ୍ଲାକ୍ ବର୍ଡ଼ କହିଲେ, ବ୍ଲାକ୍ ବର୍ଡ଼ ତ 100ଟା ବ୍ଲାକ୍ ବର୍ଡ଼ ଅଛନ୍ତି, ଆଉ କଜଳପାତିଟା ଆମର ଜାଗାରେ ଅଛି, ତେଣୁ ଆମର
କଳା ଅଛି। Locality
ରିଜନାଲିଟିଟା ଆସୁଛି। ମାଛ ଫର ଏକ୍ଜାମ୍ପଲ୍, ଯେତେ ପ୍ରକାର ମାଛ ଆମେ ଖାଉଛୁ, ତାକୁ ସବୁ ଜାଣିବା ଦରକାର।
ହେଲା। ତା ଛଡ଼ା ପ୍ଲସ୍ ଯେଉଁ ଲୋକାଲ, ମାନେ ଯେଉଁ କ'ଣ କହନ୍ତି, ରୂଢ଼ି ହେଲା କି ଏଗୁଡ଼ାକ ସବୁ ମୁଁ କହିଥିଲି, ମାନେ ଏକା ଲାଉର ମଞ୍ଜି ଫର୍ ଏକ୍ଜାମ୍ପଲ୍।
ସେଇଟା ମୁଖ୍ୟ କଥା।
ଏକା ଲାଉର ମଞ୍ଜି, ମୁଁ ତାର କ'ଣ ଏକ୍ଜାକ୍ଟ ଓଡ଼ିଆ କ'ଣ ହେବ? Seeds of the same gourd, ବୁଝିଲେ କି ନାହିଁ?
ମାନେ ଇଂଲିଶରେ ଟ୍ରାନ୍ସଲେସନ କଲେ, ହଁ।
ଇଂଲିଶରେ ଟ୍ରାନ୍ସଲେଟ୍ କଲେ ତାର ଆଉ ଗୋଟେ ବି ତାଙ୍କ ଇଂରାଜୀ ହେଉଛି "cut out from the same cloth". Cut out from the same cloth. ମୁଁ ଗୋଟେ ହଲିଉଡ଼ ସିନେମାରେ ଦେଖିଲି, ସେ କହୁଛି, "Ah, they are cut out from the same cloth", ଏମିତି କହୁଛି ସେ। ମୁଁ କହିଲି ଏକା ଲାଉର ମଞ୍ଜି ତ ହେବ ଏଇଟା ବି ହେଲା, କିନ୍ତୁ ମୁଁ ଭାବୁଛି ଯଦି ଓଡ଼ିଆ ହିସାବରେ ଆମେ କରିବା ନା, ସିଡ୍ସ ଅଫ୍ the same ଗୋର୍ଡଟା ବେଶୀ ଓଡ଼ିଆ, ଆମ ଜିନିଷଟା ସେଥିରେ ଆସୁଛି।
ଆପ୍ରୋପ୍ରିଏଟ୍ ହବ।
ତେଣୁ ଏଇ ଡିସିସନ୍ ଗୁଡ଼ାକୁ ଟ୍ରାନ୍ସଲେଟରକୁ ନେବାକୁ ପଡ଼ିବ।
ଓକେ, ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ଫୋନ୍ ମାଧ୍ୟମରେ, ପବିତ୍ର ମୋହନ ସାହୁ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ଲିପି ମ୍ୟାଡାମ, ଆପଣଙ୍କୁ ଅଭିନନ୍ଦନ।
Thank you.
ମୁଁ ପବିତ୍ର ମୋହନ ସାହୁ, ଜାଣିପାରିଲେ?
ହଁ, ଜାଣି।
ଆପଣଙ୍କ କଲେଜ ଏରିଆର ଲୋକ।
ଓକେ, ହଁ।
ବହୁତ ଦିନ ପରେ ଯାହା ହଉ ଆପଣଙ୍କୁ ଟିଭି ପରଦାରେ ଦେଖି ଆଉ ଆପଣଙ୍କର ମତ ବିନିମୟ ଦେଖି ବହୁତ ଖୁସି ଲାଗିଲା। ବାଧ୍ୟ ହେଲି ଆପଣଙ୍କ ସାଙ୍ଗରେ ଟିକେ ଟେଲିଫୋନିଂ କଣ୍ଟାକ୍ଟ ରଖିବା ପାଇଁ। ଆଜ୍ଞା, ଯାହା ହଉ ଅଭିନନ୍ଦନ। ଆପଣ ଇତି ମଧ୍ୟରେ ବାରଙ୍ଗ କଲେଜ, କୁଞ୍ଜବିହାରୀ କଲେଜର ପ୍ରିନ୍ସିପାଲ ହେଇଯାଇଛନ୍ତି।
ହୁଁ, ଏଇ
ଆଚ୍ଛା ହଉ, ଆମେ ଶୁଣୁଛୁ, ଆପଣ ଯାହା କହିବାର ଅଛି କୁହନ୍ତୁ, ମୋର କିଛି ପ୍ରଶ୍ନ ନାହିଁ ଆପଣଙ୍କୁ।
ଠିକ ଅଛି,
ଶୁଭେଚ୍ଛା କେବଳ।
Thank you.
ଶୁଭେଚ୍ଛା।
ଆଜ୍ଞା।
ହଁ, ମୁଁ ଜୁଲାଇ 1ରେ ମୁଁ ଜଏନ୍ କଲି କଲେଜରେ, ଆଉ କରୁଛି, କାମ କରୁଛି ଯାହା ପାରୁଛି।
Thank you very much. Phone କରିଥିଲେ ପବିତ୍ର ସାର୍, ଏମିତି ଭଲ ପାଇବା ଦେଉଥାନ୍ତୁ।
Thank you.
ମ୍ୟାଡ଼ାମ୍, ବର୍ତ୍ତମାନ ବହି ବହୁତ ବାହାରୁଛି ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଓଡ଼ିଆ ଅସ୍ମିତାର କଥା, ଆମ ଓଡ଼ିଆ ଲେଖା ଗୁଡ଼ିକ ଅନେକ ଟ୍ରାନ୍ସଲେଟର ମାନେ ମଧ୍ୟ ଟ୍ରାନ୍ସଲେସନ୍ କରିବା ଆରମ୍ଭ କଲେଣି। ବିଭିନ୍ନ ସମୟରେ ବିଭିନ୍ନ ବର୍ତ୍ତମାନ ସେମିନାର ମଧ୍ୟ ହେଉଛି ଏବଂ ତାର ଡିସ୍କସନ୍ସ ମଧ୍ୟ ହେଉଛି। ଏଇଟା ଶୁଭପ୍ରଦ କି ଆମ ଓଡ଼ିଆ ସାହିତ୍ୟକୁ ବିଦେଶରେ ପହଞ୍ଚିବା ପାଇଁ?
ହଁ, ଶୁଭପ୍ରଦ ତ ନିଶ୍ଚୟ। ଖାଲି କଥା ରହୁଛି କି କେଉଁଟା ହେଉଛି ଟ୍ରାନ୍ସଲେସନ୍, ଅନୁବାଦ କେଉଁଟା ହେଉଛି, ଯେଉଁଟା ହେବା କଥା ସେଇଟା ହେଉଛି କି ନାହିଁ।
ଓକେ।
କାହିଁକି ନା ଆମେ ଯେତେବେଳେ ବାହାରେ କମ୍ପିଟ୍ କରିବା, ଆମର ବେଷ୍ଟ ଲିଟରେଚରଟା ଯିବା ଦରକାର। ଆମେ ଯଦି ନୋବେଲ ପାଇଁ, ନୋବେଲ ପୁରସ୍କାରକୁ ଆଖି ଆଗରେ ରଖୁଛେ, ତାହେଲେ ସେଇ ଅନୁସାରେ ଆମର ଯେଉଁମାନେ ବେଷ୍ଟ ରାଇଟର ଓଡ଼ିଆ ସାହିତ୍ୟର, ସେମାନଙ୍କର ଲେଖାଟା ଅନୁବାଦ ହେବା ଦରକାର ନା ନାଇଁ?
ସେ ଅନୁସାରେ ଗୋଟେ
ଏମିତି ନୁହେଁ କି ଯିଏ ଇନଫ୍ଲୁଏନ୍ସିଆଲ ରହିଛି, ତୁ ମୋ ବହି।
ଆଚ୍ଛା, ବେଷ୍ଟ ବୋଲି ପୁଣି ବାଛିବା କେମିତି? ବର୍ତ୍ତମାନ ତ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ।
ହଁ, ସେଥିପାଇଁ ଗୋଟେ କମିଟି ହେବ। ସେଥିପାଇଁ ସରକାରୀ ଲେଭେଲରେ, ସରକାରୀ ସ୍ତରରେ ପୁରା ପ୍ରପର ଯେମିତି ଭାଷା ଅନୁଷ୍ଠାନ ହେଉଛି, ସେମିତି ଗୋଟେ ଅନୁବାଦ ଅନୁଷ୍ଠାନ ହେବା ଦରକାର। ସେଥିରେ ଏକ୍ସପର୍ଟ ମାନେ ରହିବେ, କେଉଁ ବହିର ଯୋଗ୍ୟତା ଅଛି କି ବାହାରେ ଯାଇକି କମ୍ପିଟ୍ କରିବ। ଆପଣ ମୋର ଟ୍ରାନ୍ସଲେଟ୍ କରିଦେବେ, ଆପଣ ଜାଣିଛନ୍ତି ଇଂରାଜୀ ଦୁଇଟା କରିଦେବେ, ମୁଁ ସେମିତି କହିବି ତୁ ମୋର କରିଦେ, ତୁ ମୁଁ ତୋର କରିଦେବି। This is not how things are done. ଆପଣ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବେ, ଶାନ୍ତନୁ ଆଚାର୍ଯ୍ୟଙ୍କ ବହି ଟ୍ରାନ୍ସଲେଟ୍ ହେବା ଦରକାର ସଫିସିଏଣ୍ଟଲି, ହୃଷିକେଶ ପଣ୍ଡାଙ୍କ ବହି ଟ୍ରାନ୍ସଲେଟ୍ ହେବା ଦରକାର, ରମାକାନ୍ତ ରଥଙ୍କର ବହି ଟ୍ରାନ୍ସଲେଟ୍ ହେବା ଦରକାର।
ଆପଣ ବି କରିଛନ୍ତି ତ? ଆପଣ ବି ହୃଷିକେଶ ପଣ୍ଡାଙ୍କ ତ ବହି ଟ୍ରାନ୍ସଲେଟ୍ କରିଛନ୍ତି।
ମୁଁ କରିଛି, କାରଣ ଯେଉଁଟା ମୁଁ କହୁଛି ୱାର୍ଲଡ କ୍ଲାସ୍ ଲିଟରେଚର। ଆଉ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଗୋଟେ ବହୁତ ସିରିୟସ୍ ପର୍ସନ୍। ଥିଙ୍କିଂରେ, ମୋ ପଢ଼ିବାରେ ମୋତେ ଚ୍ୟାଲେଞ୍ଜିଂ ବହି ନହେଲେ ମୁଁ ପଢ଼େନି। ମୋତେ ପଛେ ବର୍ଷେ ଲାଗୁ, ମୁଁ ଦୁଇଥର ପଛେ ପଢ଼େ ବହିଟାକୁ। ମୁଁ ଏମିତି ଗୋଟେ ପେଜ୍ ପଢ଼ିଦେବି, ରଖିଦିଏ ବହି, ମୁଁ ପଢ଼ିପାରେନି।
ଯଦି ସେତିକି ଇଣ୍ଟରେଷ୍ଟିଂ ନଥାଏ।
ରମାକାନ୍ତ ରଥଙ୍କ ବହି ଯେଉଁ ଟ୍ରାନ୍ସଲେଟ୍ କଲାବେଳେ ମୁଁ ଗୋଟେ ଅଲଗା ରାଜ୍ୟରେ ଥାଏ, ମାନେ ଲୁହ ବି ଆସିଯାଏ। ତାଙ୍କର ବହୁତ ପାୱାରଫୁଲ୍ ରାଇଟିଂ ତାଙ୍କର। ସିମିଲାରଲି ହୃଷିକେଶ ପଣ୍ଡା, ଏଇ ଯେଉଁ ଆପଣଙ୍କର ଅଟୋବାୟୋଗ୍ରାଫି ଯେଉଁ ଗୋଦାବରୀଶ ମହାପାତ୍ର, ସରି ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ମୁଁ ସେଇଟା ଯେତେବେଳେ କରୁଥିଲି ନା, ମୁଁ ତ ତାଙ୍କ ରାଜ୍ୟରେ ଥିଲି, ସେଇ ସମୟରେ ଥିଲି।
ବିଲକୁଲ, ସେଇ ସମୟରେ ରହିଲେ ହିଁ ଆପଣଙ୍କ ଟ୍ରାନ୍ସଲେସନ୍ ଗୁଡ଼ିକ ଏବଂ ଆପଣଙ୍କ ଲେଖା ଗୁଡ଼ିକ ସେମିତି ମାତ୍ରାରେ ପହଞ୍ଚି ପାରିବ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ମ୍ୟାଡ଼ାମଙ୍କର ଜଣେ ଜଣେ ଷ୍ଟୁଡେଣ୍ଟ ଥିବେ, ମ୍ୟାଡ଼ାମଙ୍କ ବିଷୟରେ ବି ଖୁଲାସା କରିପାରିବେ। ସୋ ସିଧାସଳଖ ଆପଣମାନେ କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ସୋ ମ୍ୟାଡ଼ାମ,
ମ୍ୟାଡ଼ାମ, ଯେମିତି କହିଲେ ସିରିୟସ୍ ବୋଲି, ତ ଆକ୍ଚୁଆଲି ସବୁବେଳେ ସିରିୟସ୍ ଥାନ୍ତି? ଆପଣଙ୍କୁ ଦେଖିଲେ ଲୋକ ଭାବୁଥିବେ ବହୁତ ରାଗି ହେଇଥିବେ ଜମା।
ହଁ, ଭାବନ୍ତି। ଆକ୍ଚୁଆଲି ସେ ନୁହେଁ, ମୋ ଭିତରଟା ବହୁତ ନରମ, ଉପରେ ନାଇଁ। ଉପରେ ମୁଁ କାହିଁକି ସିରିୟସ୍ ଦିଶେ, କିନ୍ତୁ ମୋର ପିଲାମାନେ ବି, ମାନେ ମୋ ଷ୍ଟୁଡେଣ୍ଟସ୍ ମାନେ ବି, ସେମାନେ ବି ବହୁତ ଡରନ୍ତି, କିନ୍ତୁ ତାଙ୍କୁ ଅନ୍ୟମାନେ କହନ୍ତି ନାଇଁ ନାଇଁ, ସେ ବହୁତ ସଫ୍ଟ ଭିତରେ ବୋଲି।
ସେ ଭଲ, ସେ ଦୃଷ୍ଟିରୁ ଗୋଟେ ସ୍ତ୍ରୀ ଲୋକ ପାଇଁ ବି ଭଲ ନା, ମାନେ ପ୍ରୋଟେକ୍ଟିଭ ଲେୟର କାଇଣ୍ଡ ଅଫ୍।
କି କାଳେ କ'ଣ କହିଲେ କାଳେ ଲାଗିବେ, ତେଣୁକରି ବେଟର ଦୂରରୁ ହିଁ ନମସ୍କାର।
ଭୁବନେଶ୍ୱରରେ ବି ସେମିତି ମୋର ସାଙ୍ଗସାଥି ବିଶେଷ ନାହାନ୍ତି। ମୁଁ ସୋସିଆଲାଇଜ୍ ବିଶେଷ କରେନି। ମୋର କହିବାକୁ ଗଲେ ମୋର most of my time is on spent on this literature, academics, helping somebody, ଯେ ଯେଉଁ କାପାସିଟିରେ ହଉ।
ବା ଘରେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ସେମିତି?
ଯେହେତୁ ବାପା ମା ଦୂରରେ ରହନ୍ତି, ସେଇ ଆଙ୍ଗେଲଟା ବି ବହୁତ କମ୍। ଛୁଟି ଯେତେବେଳେ ମିଳେ ସେତିକି ସମୟ କେବଳ, ଅଦରୱାଇଜ ବିଶେଷ ସୋସିଆଲାଇଜିଂ ବି ମୋର
ଟ୍ରାନ୍ସଲେଟ୍ କରିବା ବୋଲି ଯେତେବେଳେ ଭାବିଲେ, ବାପାଙ୍କଠୁ କିଛି ଟିପ୍ସ ନେଇଥିଲେ, ପଚାରିଥିଲେ କ'ଣ କେମିତି?
ମୁଁ ବାପାଙ୍କଠୁ ପଚାରି, ଯେଉଁ ଲୋକାଲ ଜିନିଷ ଗୁଡ଼ାକ ନା, ସବୁ ଗାଁ ଜିନିଷ ଗୁଡ଼ାକ, ରୁରାଲ ପ୍ରାକ୍ଟିସେସ୍। ଫର୍ ଏକ୍ଜାମ୍ପଲ୍, ଖପରା ଡିଆଁ ବୋଲି ଗୋଟେ ଶବ୍ଦ ଥିଲା ସେଥିରେ ଆପଣଙ୍କର ଗୋଦାବରୀଶ ମିଶ୍ର। ଖପରା ଡିଆଁଟା କ'ଣ ବୋଲି ମୁଁ ବାପାଙ୍କଠୁ ବୁଝିଲି। କ'ଣ ଖପରା ଡିଆଁ ନା, ବହୁତ ଶୁଦ୍ଧ ଯେଉଁମାନେ ନିଜକୁ ଭାବନ୍ତି ନା, ଗାଧେଇ ସାରିକି ନଈରୁ ଆସନ୍ତି, ସେ ଖପରାଟା ମାଡ଼ିବେନି, ସେ ଡେଇଁ ଡେଇଁ ଚାଲିଲା ଭଳିଆ ଚାଲନ୍ତି। ବୁଝିପାରୁଛନ୍ତି?
ଓକେ।
ଏକ୍ସଟ୍ରିମଲି ଏକ୍ସଟ୍ରିମ୍ ମାନେ ଥିଙ୍କିଂରେ ପୁରା।
ପବିତ୍ର ଏକଦମ।
ତାଙ୍କ ଆମ ଗାଁରେ ଯେଉଁମାନେ କେଉଁମାନେ ଖପରା ଡିଆଁ କୁହାହେଉଥିଲା, ବାପା କହିବେ ସବୁ ସେଇଭଳିଆ ଜିନିଷ ଗୁଡ଼ାକ ମୁଁ ତାଙ୍କଠୁ କଲେକ୍ଟ କରେ।
ଏଇ ଶବ୍ଦ ଗୁଡ଼ିକ ଆଜିକାଲି ହଜି ଯାଉଛି ମ୍ୟାଡ଼ାମ। ମାନେ ଆମେ ତ ବହୁତ କମ ଶୁଣିଛୁ, ଆମ ପରେ ତ ବିଲକୁଲ ଶୁଣିବେ ବି ନାହିଁ ଶବ୍ଦ ଗୁଡ଼ିକ। ତ ୟାକୁ ପ୍ରିଜର୍ଭ କରିବା ପାଇଁ କେତେବେଳେ କ'ଣ ଭାବିଛନ୍ତି କି ନାଇଁ, ଯେମିତି ଆମେ ଡିକ୍ସନାରୀରେ ରଖୁଛେ ଇଂଲିଶ ଟୁ ଓଡ଼ିଆ ବା ଓଡ଼ିଆ ଟୁ ଇଂଲିଶ ଏଇ ଶବ୍ଦ ଗୁଡ଼ିକ?
ନାଇଁ, ତାର ତ ଗୋଟେ କାରଣ ହେଉଛି ଏଇ ଯେଉଁ ମଧୁ ବର୍ଣ୍ଣବୋଧ ଯେଉଁଟା ହେଲା ନା, ସେଇଟା ମୋଷ୍ଟଲି ସଂସ୍କୃତାଇଜଡ ହେଇଗଲା। ଯେଉଁ ମଧୁସୂଦନ ରାଓ, ତାଙ୍କ ଭାଷାଟା ବି ସେମିତି ନା।
ଛବିଳ ମଧୁବର୍ଣ୍ଣ।
ସେଇଟା ତାଙ୍କ ଭାଷାଟା ବି ସେମିତି, ଦେଖ କ'ଣ ବିଶ୍ୱ ଦେଖ ମଧୁମୟ, ଏଇ ଟାଇପ୍ର।
ବର୍ଣ୍ଣବୋଧ।
କିନ୍ତୁ ଫକୀରମୋହନଙ୍କ ଭାଷା ଭାବନ୍ତୁ, ତାଙ୍କ ଭାଷା ବହୁତ ରେଞ୍ଜ ବହୁତ ବେଶୀ। ତେଣୁ ସେ ଭାଷା ତ 50% ବୋଧେ ନାହିଁ ଫକୀରମୋହନଙ୍କ ଭାଷା ବର୍ତ୍ତମାନ। ତେଣୁ ଏଇ ମଧୁବୋଧ ଯେଉଁ କ'ଣ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ସେ ଆମ ଭାଷାଟାକୁ ମୋତେ ଲାଗୁଛି ଟିକେ ଇଏ କରିଦେଲା, ସାଂସ୍କ୍ରିଟାଇଜ୍ କରିଦେଲା। ଆମର ଯେଉଁ ରେଞ୍ଜଟା ନା, ଆମର ଆଦିବାସୀରୁ ବି ଭାଷା ଆସିଛି, ଆଦିବାସୀମାନଙ୍କର ଭାଷା ବି ଆମ ଭାଷାରେ ମିଶିଛି, ଆଉ ବହୁତ ଦେଶୀ ଭାଷା ବି କାହିଁ ବିଶେଷ ନାହିଁ ତ। ଆଉ ମୁଁ ଲେଖିକି ରଖେ, ଆମେ ଲେଖିକି ରଖୁ, ହଁ।
ମ୍ୟାଡ଼ାମ, ଆମେ ଆମେ ଦେଖିପାରୁଛୁ ଆପଣଙ୍କର ବହି ଗୋଟେ ଶକୁନ୍ତଳା, ଯୋଉଟାକି ଶାନ୍ତନୁ ଆଚାର୍ଯ୍ୟଙ୍କ ଶକୁନ୍ତଳାକୁ ଆପଣ କରିଛନ୍ତି।
ଶାନ୍ତନୁ ଆଚାର୍ଯ୍ୟଙ୍କର।
ଏଇଟା କେତେ ଦିନ ଲାଗିଥିଲା ଏଇ ବହିଟିକୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଆଣ୍ଡ ଏଇଟାକୁ ହିଁ କରିବେ ବୋଲି କେମିତି ଭାବିଥିଲେ?
ନା, ସେଇଟା ଆକ୍ଚୁଆଲି ମୋତେ ଗୋଟେ ଇମ୍ଫା ଦେଇଥିଲା ସେଇ ଆସାଇନମେଣ୍ଟଟା। ତାଙ୍କର ଅଛି ଯେଉଁମାନେ ପୁରସ୍କାର ପାଆନ୍ତି ତାଙ୍କ ବହି ଟ୍ରାନ୍ସଲେଟ୍ କରିବାକୁ, ସେଇଟା ଗୋଟେ ଆସାଇନମେଣ୍ଟ ଥିଲା। କିନ୍ତୁ ଏଇଟା ତ ବହୁତ କଷ୍ଟ ବହି। ସେଇଟା ଯେହେତୁ ପୁରସ୍କାର ପାଇଥିଲା, ସାରଳା ପୁରସ୍କାର ପାଇଥିଲା, ସେଥିପାଇଁ ସେମାନେ ମୋତେ ଦେଇଥିଲେ। ମୁଁ ବହୁତ ହେଲ୍ପ ବି ନିଏ ବାହାରୁ ଟିକେ, ମୋର ଅଛନ୍ତି ସବୁ ଗାଇଡ଼ ମାନେ, ତାଙ୍କଠୁ ଟିକେ ହେଲ୍ପ ନିଏ।
ଟ୍ରାନ୍ସଲେସନ କରିବା ପାଇଁ ହେଲେ କୌଣସି କୋର୍ସ ନେବା ଦରକାର କି? ବର୍ତ୍ତମାନ ୟୁନିଭର୍ସିଟି ବି ଟ୍ରାନ୍ସଲେସନ କୋର୍ସ ଦେଉଛନ୍ତି ଏକାଡେମୀରେ, ସୋ ସେଇ କୋର୍ସ ନେବା ଦରକାର କି ଜଣେ ଟ୍ରାନ୍ସଲେଟର ହେବା ପାଇଁ ବା ଟ୍ରାନ୍ସଲେସନ
ଯୋଉମାନେ ଚାହୁଁଥିବେ ଟ୍ରାନ୍ସଲେଟ୍ ଏମିତି କରିବା ପାଇଁ, ମାନେ ୟଙ୍ଗର ରାଇଟର୍ସ ମାନେ?
ଅନୁବାଦକ ହେବା ପାଇଁ ହେଲେ?
ନାଇଁ, ପ୍ରଥମତଃ ସେ ଭାଷାଟା ଉପରେ କଣ୍ଟ୍ରୋଲ ଦରକାର, ଦୁଇଟା ଯାକ ଭାଷା ଉପରେ, ଯେଉଁଟା ଆପଣଙ୍କର ସୋର୍ସ ଲାଙ୍ଗୁଏଜ, ଟାର୍ଗେଟ ଲାଙ୍ଗୁଏଜ, ଦୁଇଟା ଯାକ ଭାଷାକୁ ଭଲ କି ଜାଣିବା। ମୁଁ ଲକି କାହିଁକି ନା ମୋ ବାପା ମା ଅଛନ୍ତି ଓଡ଼ିଆ ପ୍ରଫେସର, ତେଣୁ ମୁଁ କିଛି ବି
ଆପଣଙ୍କ ଓଡ଼ିଆ ବି ବହୁତ ଶୁଦ୍ଧ ଅଛି ଏବଂ ଓଡ଼ିଆ ବି ବହୁତ ଭଲ ଭାବେ ଆପଣ
ହଁ, ମୁଁ ଓଡ଼ିଆରେ ତ କରୁଛି ନା, ତେଣୁ ମୁଁ ସେଇ ହିସାବରେ ମୁଁ ମାନେ ମୁଁ ପ୍ରତି ଜିନିଷର, ଯେକୌଣସି ଜିନିଷକୁ ମୁଁ ଛାଡ଼ି ଦିଏନି, ଏଟାକୁ ଗ୍ଲସ୍ ଓଭର କରିଦେବା। ସେଦିନ ଗୋଟେ ଟ୍ରାନ୍ସଲେସନ୍ ସେମିନାର ଥିଲା ଉତ୍କଳ ୟୁନିଭର୍ସିଟିରେ, ପଚ ପଚ ପଚର ପଚର, ରାସ୍ତା ପଚର ପଚର, ତାକୁ ସେମାନେ ମଡି ଲେଖିକି ଛାଡ଼ି ଦେଇଛନ୍ତି। ଭାରି ପ୍ରସିଦ୍ଧ ଟ୍ରାନ୍ସଲେଟର ସବୁ, ବଟ୍ ମଡି କେବେ ବି ପଚର ପଚର ହବନି।
ମଡି
ବହୁତ ଶବ୍ଦ ଥିବ ଇଂରାଜୀରେ, ସ୍ଲାସି ଅଛି, you can ମାନେ ଖୋଜିଲେ ମିଳିବ, କିନ୍ତୁ ସେ ପଚର ପଚର ଜିନିଷଟା କ'ଣ ଆଗ ବୁଝିବାକୁ ପଡ଼ିବ। ସେଟା ମାଡି ନୁହଁ, କାଦୁଆ ନୁହଁ, କାଦୁଆ is ମଡି, ବୁଝିପାରୁଛନ୍ତି କି ନାହିଁ? ତେଣୁ ସେଇଭଳିଆ ଯୋଉ ଟିପିକାଲ ଶବ୍ଦ ସବୁ ନା, ତାକୁ ବୁଝିବାକୁ ପଡ଼ିବ ତାର ସେନ୍ସଟା, ତାପରେ ଯାଇକି ଆପଣ। ଆଉ ବାଦିପାଲା ଫର ଏକ୍ସାମ୍ପଲ, ବାଦିପାଲାକୁ ବାଦିପାଲା ରଖିକି ଛାଡ଼ି ଦେଇଛନ୍ତି ଇଟାଲିକ୍ସରେ। ବାଦିପାଲାଟା କାହିଁକି ହେଇପାରିବନି ଟ୍ରାନ୍ସଲେଟ୍ ହେଇପାରିବ? ମାନେ ଦୁଇଟା ରାଇଭାଲ ଗ୍ରୁପ ତ, ପରଫର୍ମିଂ ଆର୍ଟିଷ୍ଟ ତ ହେଇପାରିବ, ଚିନ୍ତା କରିକି ସେଇ ବିଷୟରେ ଡିସିସନ ନେବାକୁ ପଡ଼ିବ।
ବର୍ତ୍ତମାନ ଗୁଗଲ ଆସିଲା ପରେ ଟ୍ରାନ୍ସଲେସନ ମଧ୍ୟ ଇଜି ଫର୍ମାଟ।
ଛାଡ଼ିଦେବନି।
ଯଦି ପିଲାମାନଙ୍କୁ, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ବି ଦେଖୁଥିବେ, କୌଣସି ଟ୍ରାନ୍ସଲେସନ କଥା କହିଲେ ସେ ଗୁଗଲ କରୁଛନ୍ତି।
ଗୁଗଲ ଏବେ ଗୋଟେ କାମ ସହଜ କରିଛି, ଆପଣଙ୍କର ଇକ୍ୱିଭାଲେଣ୍ଟଟା। ମାନେ ଆଗରୁ ମୁଁ କ'ଣ ପଥର, ଏଇ ଯେଉଁ ବ୍ରଜନାଥ ବଡ଼ଜେନାଙ୍କର କଲାବେଳକୁ ଅନୁବାଦ ଚତୁର ବିନୋଦ, ସେଥିରେ ବହୁତ ପଥର ବି ଥିଲା। ସେ କେଉଁ ପଥର କେଉଁଟା ତାର କଲର୍ କରିକି ତାକୁ କାଢ଼ିବାଟା ଆକ୍ଚୁଆଲି କଷ୍ଟ। କେଉଁଟା ମାନେ ଜେଡ୍, କେଉଁଟା ରୁବିଟା ଆମେ ଜାଣିଛେ କି କିଛି କମନ୍ ପଥର ଆମେ ଜାଣିଛେ ଯେଉଁଟା ଆପଣଙ୍କର ଷ୍ଟୋନ୍ ଯୋଉଟା, ଜାଣିଛନ୍ତି, ପ୍ରେସିୟସ୍ ଷ୍ଟୋନ୍ ଯୋଉଗୁଡ଼ାକ।
ଯୋଉଟା ସୁନା ଦୋକାନ ବଣିଆ ଦୋକାନରେ ବିକ୍ରି ହେଉଛି, ସେଟା ଜାଣିଛନ୍ତି।
କିନ୍ତୁ ବହୁତ ଗୁଡ଼ାକ କି ଅଛି, ଲାପିସ୍ ଲାଜୁଲି ଫର୍ ଏକ୍ଜାମ୍ପଲ୍, ସେଗୁଡ଼ାକ ଆମେ ଏବେ କିନ୍ତୁ ସେଇଟା ଗୁଗୁଲ ହେଲ୍ପ କରୁଛି। କି ଗୋଟେ ଫଳର ନାଁଟା କି ଗୋଟେ ଚଢ଼େଇର ନାଁଟା ତାକୁ ଓଡ଼ିଆରେ କହିଲା ବେଳକୁ ସେ କହିଦେଉଛି। ସେଗୁଡ଼ାକ ଆଗରୁ ସେଇ ହିସାବରେ ହେଲ୍ପ କରୁଛି। ସେଇଟା ମେସିନ୍ ଟ୍ରାନ୍ସଲେସନ୍ ଆଡ଼କୁ ପଳେଇବ, ସେଇଟା ଲିଟରାରୀ ଟ୍ରାନ୍ସଲେସନରେ ବିଶେଷ କାମ ଦବନି।
ବର୍ତ୍ତମାନ ବର୍ତ୍ତମାନ ଏଆଇ ଯୁଗ ଆସିଗଲାଣି। ଏଆଇରେ ଆମ ଟ୍ରାନ୍ସଲେଟର୍ସ ମାନଙ୍କର, ଆପଣଙ୍କ ଭଳି ଟ୍ରାନ୍ସଲେଟର୍ସ ମାନଙ୍କର ସେତିକି ଆବଶ୍ୟକ ପଡ଼ିବ? ସେ ବହି ଗୁଡ଼ିକ, ଲେଖା ଗୁଡ଼ିକ ସେମିତି ଆବଶ୍ୟକ ପଡ଼ିବ ବୋଲି ଲାଗୁଛନ୍ତି? କାରଣ ବର୍ତ୍ତମାନ ଏଆଇ ଟ୍ରାନ୍ସଲେଟ୍ ତ ଇଜିଲି କରିଦେଉଛି।
ନୋ We, no we, ହରିବଲ୍ ହେଇଯିବ ସେ translation. AI translation will be like murdering the author, butchering the author.
କିନ୍ତୁ ବହୁତ ସମୟରେ ଆପଣ ଖବରକାଗଜରେ ବା ମିଡ଼ିଆରେ ଦେଖୁଥିବେ ବା ଏଇ ଜିନିଷଟି ହେଉଛି ମଧ୍ୟ।
ନାଇଁ, ହଉଛି, ମୁଁ ତା ଫରରେ ତ ଅବଭିୟସଲି ନୁହେଁ।
ତା ପାଇଁ ସ୍ୱର ଉତ୍ତୋଳନ କେତେବେଳେ କରୁଛନ୍ତି ଆପଣଙ୍କ ଭଳି ଟ୍ରାନ୍ସଲେଟର?
କେତେବେଳେ କମ୍ପ୍ଲେନ୍ କରନ୍ତି କି ନାଇଁ, ଏଇଟା କରିବା ଦରକାର ନାହିଁ?
ନାଇଁ, ଏଆଇ ବିଷୟରେ ତ ମୁଁ ଏମିତିରେ ଅନ୍ୟ ସବୁ ଫିଲ୍ଡରେ ବିଷୟରେ ବି ମୁଁ ଟିକେ ସ୍କେପ୍ଟିକାଲ, ମାନେ ମୁଁ ଏତେ ତା ଫରରେ ନୁହେଁ। ମୁଁ ଏମିତିରେ ମେସିନ୍ ଫେସିନ୍ ଫରରେ ବିଶେଷ ନୁହଁ। ମଣିଷ ମାନେ I want live things around me. ହଁ, ଆମେ ସେ ଗ୍ରାଇଣ୍ଡର ଶବ୍ଦ ବି ମୋତେ ଭାରି କଟୁ ଲାଗେ, ମୁଁ ବିଶେଷ ହ୍ୟାଣ୍ଡେଲ୍ କରେନି ଗ୍ରାଇଣ୍ଡର, ସେ ମାଇକ୍ରୋୱେଭ୍, ଏ ଯେଉଁ ସବୁ ଗ୍ୟାଜେଟ୍ସ ଗୁଡ଼ାକ ନା, ମୁଁ ବହୁତ କମ୍ ସେଗୁଡ଼ାକ ୟୁଜ୍ କରେ। କିଣେ କାହିଁକି ନା କାଳେ ଦରକାର ପଡ଼ିବ, କାଳେ ଦରକାର ପଡ଼ିବ ଭାବିକି।
ଆବଶ୍ୟକତା ଅଛି ବୋଲି।
କିନ୍ତୁ ମୁଁ ଭାବେ ହାତ ମଣିଷ as a writer May ବି ସେଇଟା ଗୋଟେ
ମ୍ୟାଡ଼ାମ, କେତେବେଳେ କୋଉ ଟ୍ରାନ୍ସଲେଟ୍ କଲା ବେଳକୁ ବହୁତ ଅସୁବିଧା ହେଇଛି?
କୋଉ ବହିଟା?
ମାନେ ଯେମିତି କହିଲେ ସେଇ ରାଜ୍ୟରେ ଥାଆନ୍ତି, ତ ସେଇ କ୍ୟାରେକ୍ଟରଟାକୁ କେତେବେଳେ ପେନ୍ରେ ରହିଥିବେ ଆଉ କହିବେ ନା ମୁଁ ଲେଖିବିନି, ଆଉ ପାରିବିନି, ସେମିତି କେତେବେଳେ କୋଉ କାହାଣୀଟା ଆପଣଙ୍କୁ ସେମିତି କନ୍ଦେଇଥିବ?
ନାଇଁ, ସବୁ ଯେତିକି ମୁଁ ଟ୍ରାନ୍ସଲେଟ୍ କରିଛି, ଇଭିନ୍ ବାପାଙ୍କ ଗପ ସବୁ ବି ବହୁତ ଦୁଃଖ ଥାଏ ସବୁ। ଯେ ଗୋଟେ ସିରିୟସ୍ ରାଇଟରର ଭିତରେ ବହୁତ ଦୁଃଖ ଥାଏ ଆକ୍ଚୁଆଲି, ନହେଲେ ସେ ଲେଖିବନି। ଯେଉଁ ସୌଖିନ ରାଇଟର ଲେଖୁଛନ୍ତି ସେମାନଙ୍କ କଥା ମୁଁ ଜାଣିନି, କିନ୍ତୁ ସିରିୟସ୍ ରାଇଟର, ମୋତେ ମୋର ମନେ ଅଛି ଜଣେ ରାଇଟର କହିଥିଲେ, ତାଙ୍କ ନାଁ ମୁଁ ଆଉ ଲେଖିପାରିଲିନି, ମୁଁ ନୋଟ୍ସ ଲେଖେ, ଡାଏରୀ ଲେଖେ, ଆଉ ଲେଖିପାରିଲିନି। ସେ କହିଥିଲେ ଯେ ମୁଁ ରାଇଟର ହେଇଛି because there is so much of sorrow around me. ଏତେ ଦୁଃଖ ଅଛି ଯେ ମୁଁ ସେଇଥିପାଇଁ ଏତେ ପ୍ରସିଦ୍ଧ ଲେଖକ ହେଇଛି, କିନ୍ତୁ ମୁଁ ବରଂ ପ୍ରସିଦ୍ଧ ଲେଖକ ନ ହେଇଥାନ୍ତି ସଂସାରରେ ଏତିକି ଦୁଃଖ ନଥାନ୍ତା। ସେ ଏମିତି କଥାଟେ କହିଥିଲେ। ତେଣୁ that is true. ଆପଣ ରମାକାନ୍ତ ରଥଙ୍କର କବିତା ପଢ଼ିବେ, କେତେ ଦୁଃଖ ସେଥିରେ ସବୁ ଅଛି।
ତ ଲିପି ମ୍ୟାଡ଼ାମଙ୍କ ମନରେ ବି ସେମିତି କିଛି ଦୁଃଖ ରହିଯାଇଥିଲା, ସେଇଥିପାଇଁ ସେ ରାଇଟର ହେଲେ?
ଦୁଃଖ ସେମିତି ବର୍ତ୍ତମାନ ସୁଦ୍ଧା ତ ନାହିଁ କିଛି। ନାଇଁ, ମୋତେ ଅନ୍ୟର ଦୁଃଖ ଦେଖିଲେ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ।
ଆପଣ ଲିପି ଡାକିଲେ ବେଶୀ ଖୁସି ହୁଅନ୍ତି ନା ଲିପି ପୁଷ୍ପା ଡାକିଲେ ବେଶୀ ଖୁସି ହୁଅନ୍ତି?
ନା ଆଉ କିଛି ନାଁ ଅଛି?
ଲିପି, ଘରେ ଲିପା ଡାକନ୍ତି, ଲିପା। ଏବେ ଦେଖିଲି ଗୋଟେ କ'ଣ ସିଙ୍ଗର ଗୋଟେ ଅଛି ବୋଧେ, ହଲିଉଡ ସିଙ୍ଗର ଲିପା ଦୁଆ ଅଛି। ଲିପି ସାଙ୍ଗମାନେ ଡାକନ୍ତି, ଲିପି ପୁଷ୍ପା ଡାକନ୍ତି। ମାଉସୀ ବୋଧେ ଦେଇଥିଲେ ମୋ ନାଁଟା ଲିପି ପୁଷ୍ପା। ମୋର ଗୋଟେ ମାଉସୀ ଅଛନ୍ତି, ସେ ରାତିରେ ଶୁଅନ୍ତିନି, ଦିନରେ ଶୁଅନ୍ତି।
ଓଲଟା।
ସେ ସକାଳ 6ଟାରେ ଶୁଅନ୍ତି ମଉସା ଉଠିଗଲା ପରେ। ବହୁତ ହିରୋଇନ୍ ମାଉସୀ ପୁରା ସେ, ମାନେ ଏବେ ବି 75 ତାଙ୍କୁ, ସେ କିନ୍ତୁ ମ୍ୟାଚିଂ ତାଙ୍କର ସବୁବେଳେ ଶାଢ଼ୀ, କିନ୍ତୁ ସେ ଶୁଅନ୍ତି। ଆମର ମାଆଙ୍କ ଫ୍ୟାମିଲିରେ ସବୁ ତାଙ୍କର ରାତି ଗୁଡ଼ାକ ଭାରି ପ୍ରିୟ। ଆମ ପାଖେ ବି ଟିକେ ଟିକେ ସେ ଜିନ୍ସ ଅଛି।
ଆପଣ ବି ତାହେଲେ ରାତି ଯାଏଁ ଲେଖନ୍ତି?
ହଁ, ରାତି ଗୋଟେ ଖଣ୍ଡ ହେଇଯାଏ ଶୋଇଲା ବେଳକୁ, ଆଉ ଡେରିରେ ଉଠିବାଟା ଆଉ ମାଆଙ୍କ ଜିନ୍ସରୁ ଆସିଛି। କିନ୍ତୁ ବାପାଙ୍କ ଜିନ୍ସ ପୁରା ସେ ଯେଉଁ ସ୍ପାର୍ଟାନ୍, ପୁରା ସକାଳ 4ଟାରୁ ଭୋରୁ ଉଠିବା, ଏଗୁଡ଼ା ସବୁ ଜେଜେବାପା ଏମାନଙ୍କର ଥିଲା। କିନ୍ତୁ ମୁଁ ବହୁତ ଲକି ଯେ ମୁଁ ସେମିତି ଆନସେଷ୍ଟର୍ସ ମୋତେ ମିଳିଥିଲେ ବାବାଙ୍କ ସାଇଡ଼ରୁ ନା। ମୋର ଗୋଟେ ବଡ଼ ବାପା ଥିଲେ, ବାପାଙ୍କ ବାପା।
ଆପଣଙ୍କ ଭଉଣୀମାନେ କୋଉ ଆପଣଙ୍କ ଭଉଣୀମାନେ, ଭାଇମାନେ, ପରିବାର ଭିତରେ ଯେଉଁମାନେ ସାନ ଆପଣଙ୍କ ଠାରୁ, ସେମାନଙ୍କର ଆପଣଙ୍କର କୋଉ ବହିଟାକୁ ବହୁତ ପ୍ରଶଂସା କରିଛନ୍ତି?
Strong values ସବୁ। ନାଇଁ, ଲକ୍ଷ୍ମୀ ପୁରାଣ, obviously Lakshmi Purana was a craze, କାହିଁକି ନା ମୋର
ଲକ୍ଷ୍ମୀ ପୁରାଣକୁ କରିବେ ବୋଲି କାହିଁ ଭାବିଥିଲେ? ଲକ୍ଷ୍ମୀ ପୁରାଣ ଓଡ଼ିଶାର ଘରେ ଘରେ ପରିଚିତ ଆମ ମାଣବସାର କଥାଟି, ତାକୁ ଇଂଲିଶରେ ଟ୍ରାନ୍ସଲେସନ କରିବା କଥାଟା କେମିତି କ'ଣ ମନେ
କାହିଁକି ଭାବିଲି, ଯେହେତୁ ମୁଁ PhD ପାଇଁ କରିଲି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ, ସେଇଟା ବହୁତ କଷ୍ଟ। ଆଉ ସେ ମୋତେ ବହୁତ ହେଲ୍ପ କରିଥିଲେ, ମୋର ବହୁତ ଜଣ ହେଲ୍ପ କରିଛନ୍ତି। ଆଉ ସେ ଟ୍ରାନ୍ସଲେସନଟାକୁ ବି ସେମାନେ ବହୁତ, ମୋର ଯିଏ ଏକ୍ସଟର୍ନାଲ ଏକ୍ଜାମିନର ଥିଲେ, ଫ୍ରାନ୍ସ, ଫ୍ରେଞ୍ଚ, ସରି, କାନାଡ଼ାର ମଣ୍ଟ୍ରିଅଲ ୟୁନିଭର୍ସିଟିର ପ୍ରଫେସର, ଟ୍ରାନ୍ସଲେସନ୍ ପ୍ରଫେସର, ସେ ଜଣେ ଫ୍ରେଞ୍ଚ, ସିଏ ମୋର ଏକ୍ସଟର୍ନାଲ ଏକ୍ଜାମିନର ଥିଲେ। ସିଏ ସେ ଟ୍ରାନ୍ସଲେସନଟାକୁ ଅଫ୍ ଭେରି ହାଇ କ୍ୱାଲିଟି ବୋଲି ଦେଇଥିଲେ, କୋଟ୍ କରି, of very high quality the translation. Inspiration ବି ହେଇଗଲା ମୋତେ। ଭାବିଲି ଆଉ ଗୋଟେ କ୍ଲାସିକ୍ ସେଇଟା ଥିଲା, ଲକ୍ଷ୍ମୀ ପୁରାଣଟା ଗୋଟେ କ୍ଲାସିକ୍ ଥିଲା। ଆଉ ବିଶ୍ୱାସ କରିବେନି, ଲକ୍ଷ୍ମୀ ପୁରାଣ 2 ଟଙ୍କା ଦେଇକି ମୁଁ ପୁରୁଣା ବସ୍ ନେଇ ଯେଉଁ 1 ନମ୍ବର ହାଟରୁ କିଣିଥିଲି। ହେଲା, ସେତେବେଳେ ସେ ବହିର ହଁ, ନା, 1 ନମ୍ବର ହାଟରୁ 2 ଟଙ୍କା ଦେଇକି ଯେଉଁଠି ସବୁ ମିଳେ।
ରାଇଟର୍ସଙ୍କ ଖଟି ଯୋଉଠି।
ମୋ ବହି ଏଇଟା ମୁଁ କଲା ପରେ ଇଂରାଜୀ, ଏଇଟା ମୁଁ ପ୍ରଥମ ସଂସ୍କରଣଟା ବହୁତ ପୂର୍ବରୁ ହେଇଥିଲା, 2005-6 ଆଡ଼କୁ ହେଇଥିଲା। ଇଂରାଜୀରେ ସେ ବହିଟା ବାହାରିଗଲା ପରେ ତାଟା ଅଲ୍ ଓଭର the world ସେଟା ଫେମସ୍ ହେଇଗଲା। ଆଉ ସବୁ ସୋ କଲ୍ଡ ଆକାଡେମିକ୍ସ ମାନେ ଏଇ ବହିଟାକୁ ନେଇକି ଚର୍ଚ୍ଚାରେ ଲାଗିଲେ, ମୋତେ କ୍ରେଡିଟ୍ ନ ଦେଇକି। ହେଲା, ମୁଁ ଗୋଟେ କୋଉଠି ମୋ ନାଁଟା ଗୁଞ୍ଜା ହେଇଥିବ ଛୋଟିଆ କରିକି, ସେମାନେ କିନ୍ତୁ ଫେମସ୍ ହେଇଗଲେ ରାତାରାତି ଭାରତ ବାହାରେ। କ'ଣ ନା ଲକ୍ଷ୍ମୀ ପୁରାଣ ଭଳିଆ ଗୋଟେ ପ୍ରୋଗ୍ରେସିଭ ଟେକ୍ସଟ 500 ବର୍ଷ ତଳେ ଓଡ଼ିଶାରେ ଲେଖା ହେଇଥିଲା, ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଲେଖା ହେଇଥିଲା ବୋଲି ମୋ ବହିଟିକୁ ଧରିକି ବହୁତ ଲୋକ ଆମେରିକାନ ୟୁନିଭର୍ସିଟି ମାନଙ୍କରେ ଫେମସ୍ ହେଇଗଲେ।
ୱିମେନ୍ ଏମ୍ପାୱାରମେଣ୍ଟର କଥା କହିଥିଲେ।
ଠିକ୍ ଅଛି, ବହିଟା ତ ଗଲା ବାହାରକୁ ଆଟଲିଷ୍ଟ।
ବହି ଗଲା ତ, ରାଇଟ୍।
ହଁ।
ଅନେକ ଗୁଡ଼ିଏ ବହିକୁ ଟ୍ରାନ୍ସଲେଟ୍ ମଧ୍ୟ କରିଛନ୍ତି, ଯେମିତିକି ମୋ ପାଖରେ ଲିଷ୍ଟ ମଧ୍ୟ ଅଛି ମ୍ୟାଡ଼ାମଙ୍କର: A Village During Winter, English translation of Odia short story, Reba ମଧ୍ୟ କରାଯାଇଛି, The Bazaar, Another Time, Magic Wala,
ଏଗୁଡ଼ାକ ସବୁ ଷ୍ଟୋରି ଗୁଡ଼ାକ।
ଧାନ ଫୁଲର ପ୍ରଜା, The Birthday Party, A Few Broken and Crumpled
Rhombuses.
Rhombus, Banshidhar Sarangi's poems. Banshidhar ଷଡ଼ଙ୍ଗୀଙ୍କ ପୋଏମ୍କୁ ମଧ୍ୟ ଅନେକ ଥର ଅନେକ ଜଣ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରାୟ ଦେଖାଯାଉଛି ମ୍ୟାଡ଼ାମ୍, ଟ୍ରାନ୍ସଲେସନରେ ମଧ୍ୟ ଯେଉଁଗୁଡ଼ିକ ବାରମ୍ବାର ବାରମ୍ବାର ଗୋଟେ ଗୋଟେ ବହିର ମଧ୍ୟ ଟ୍ରାନ୍ସଲେଟ୍ କରାଯାଉଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ରିଡର୍ସଙ୍କ ପାଖରେ ଆମ ବହି ପହଞ୍ଚିବାରେ?
ନାଇଁ, ଗୋଟେ ଗୋଟେ ବହି କୁ ଦି ଚାରି ଜଣ ବାହାରେ କରିଛନ୍ତି।
ଯେମିତି ଆପଣ କହୁଥିଲେ ଆପଣଙ୍କ ପିଲାବେଳେ ଯେମିତି ଆପଣ ବହି ଦେଖୁଥିଲେ, ସେଇ ଜଣେ ଦୁଇ ଜଣ ରାଇଟରଙ୍କ ହିଁ ଗପ ବାହାରୁଥିଲା।
ହଁ।
ଏବେ ମଧ୍ୟ ଦେଖାଯାଉଛି ସେଇ ଜଣେ ଦୁଇ ଜଣ ରାଇଟର ବା କିଛି ଆଗଧାଡ଼ିର ରାଇଟର ମାନଙ୍କର ହିଁ।
ବା ଯୋଉମାନଙ୍କର ପଢି ଆସିଛୁ ଆମେ ସମସ୍ତେ, କୋଉଠି ନା କୋଉଠି କାହାଣୀ ଜାଣିଛୁ, ତାଙ୍କର ହିଁ ଟ୍ରାନ୍ସଲେସନ ହଉଛି।
ନାଇଁ, ହବା କଥା, ମାନେ କି ଟ୍ରାନ୍ସଲେସନ୍ ଯେତେ ହେବ ସେତେ ଭଲ, କାହିଁକି ନା ଭାଷାଟା ବାହାରକୁ ଯିବ, ଆମ ସାହିତ୍ୟଟା ବାହାରକୁ ଯିବ।
କିନ୍ତୁ ସେମ୍ ସେମ୍ କାହାଣୀ ରହିଲେ ଲୋକଙ୍କ ମାଇଣ୍ଡରେ ରହିଯିବ ନା କି ବୋଧେ ଏଇଭଳିଆ
ଗୋଟେ ଉଦାହରଣ ଦିଅନ୍ତୁ ତ, ମୁଁ ବୁଝିପାରୁନି ଆପଣଙ୍କ କଥାଟା।
ମାନେ ଯଦି ଧରନ୍ତୁ ଫକୀର ମୋହନଙ୍କର କାହାଣୀ ହିଁ ସବୁବେଳେ ହିଁ ଟ୍ରାନ୍ସଲେଟ୍ ହଉଛି, କିନ୍ତୁ ବାକି ଯେମିତି ଅଛନ୍ତି, ରମାକାନ୍ତ କଥା କହିଲେ, ଶାନ୍ତନୁ ମହାପାତ୍ର କଥା କହିଲେ, କିନ୍ତୁ ବାକି
ଫର୍ ଏକ୍ଜାମ୍ପଲ୍ କାହାର? ଫକୀର ମୋହନ ଗୋଟେ ସମୟରେ ରହିଗଲେ, ତାପରେ ଓଡ଼ିଆ ସାହିତ୍ୟରେ ବହୁତ କଥା ଆସିଲାଣି, ସେଗୁଡ଼ାକ ହେବା ଆବଶ୍ୟକ। କିନ୍ତୁ ଆମର ଗୋଟେ ଅବସେସନ୍ ରହୁଛି ତାଙ୍କ ସାଙ୍ଗରେ, କାହିଁକି ନା ତାଙ୍କୁ ପ୍ରଥମ ସାହିତ୍ୟିକ ବୋଲି ଓଡ଼ିଆରେ ସ୍ୱୀକୃତି ଦିଆହେଉଛି। ପ୍ଲସ୍ ତାଙ୍କ ରେଞ୍ଜଟା ବି ସେମିତି ଥିଲା ଭଲ, ମାନେ ବହୁତ ପ୍ରକାରର ଭାଷା ସେ ୟୁଜ୍ କରୁଥିଲେ। କିନ୍ତୁ ତାଙ୍କଠୁ ବର୍ତ୍ତମାନ ଆସିକି ନୂଆ ନୂଆ ଟ୍ରେଣ୍ଡକୁ ଯିବା ଦରକାର ଟ୍ରାନ୍ସଲେଟର ମାନେ ଯେଉଁ।
ଓକେ, ଅଜୟ ପଣ୍ଡା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ଲେଖିକାକୁ ମୋର ପ୍ରଶ୍ନ ଯେ ଫକୀରମୋହନଙ୍କ ଭାଷା ଶୈଳୀରେ ଆଉ କେହି ଲେଖକ ଲେଖୁନାହାନ୍ତି ପ୍ରାୟ। ମ୍ୟାଡ଼ାମକୁ ମୋର ଅନୁରୋଧ, ସେଇ ଭାଷା ଶୈଳୀରେ ବା ତାଙ୍କରି ଯୋଉ ଷ୍ଟୋରି ଯେମିତି ଆଣୁଥିଲେ, ବର୍ତ୍ତମାନ ସମାଜରେ ଯୋଉ ସମସ୍ୟା ଉପୁଜୁଛି ସେଇ ବିଷୟରେ କିଛି ଲେଖିବେ କି, ପ୍ରୟାସ କରିବେ କି ମ୍ୟାଡ଼ାମ?
ମୁଁ ଲେଖିବି, ହଁ।
ମ୍ୟାଡ଼ାମ କ'ଣ ଆନ୍ସର
ମୋର ଦ୍ୱିତୀୟ ଉପନ୍ୟାସ ଏବେ ଲେଖିବାର କଥା, କିନ୍ତୁ ଯେହେତୁ ମୁଁ ଗୋଟେ ଦାୟିତ୍ୱରେ ରହିଲି, ହଁ,
ପ୍ରିନ୍ସିପାଲ ଦାୟିତ୍ୱରେ।
ପ୍ରିନ୍ସିପାଲ ଦାୟିତ୍ୱ।
ପ୍ରିନ୍ସିପାଲ ଦାୟିତ୍ୱରେ ରହିଲି, ମୁଁ 3 ମାସ ହେଲାଣି ମୁଁ ଲ୍ୟାପଟପ୍ ଖୋଲୁନି। ମୋର ସେଇ ସେକେଣ୍ଡ ଉପନ୍ୟାସଟା ମୋ ଗାଁ ବିଷୟରେ ରହିବ, ମୋ ଗାଁ ବିଷୟରେ ରହିବ। କାରଣ ମୋ ଗାଁଟାକୁ ମୁଁ ଯେମିତି ସାନବେଳେ ଦେଖିଥିଲି, ଯେଉଁ ଗୋଟେ ସୁନ୍ଦର ଆଉ ସମୃଦ୍ଧ, ସବୁକିଛି ନିଜର ଥିଲା। ମାନେ ଆପଣ ଜଳଖିଆଟା ଯେଉଁଟା ଖାଇବେ ସେଟା ଘରର ଜିନିଷ, ଦହି, କ୍ଷୀର, ନଡ଼ିଆ, ଚୁଡ଼ା, ଏଗୁଡ଼ାକ ସବୁ, ମହୁ। ଲଞ୍ଚ ଯେଉଁଟା ଖାଇବେ ଭାତ, ଡାଲି, ପରିବା, ସେ ସବୁ ଘରୁ ଆସୁଥିଲା, ସବୁ ଯାକ ଯେଉଁ ଫାର୍ମ ଫ୍ରେଶ୍, ଫାର୍ମ ଫ୍ରେଶ୍ ଯେଉଁ କହନ୍ତି, ହେଲା।
ଆଜ୍ଞା, ବଜାରରୁ କିଛି ଆସୁନଥିଲା।
ରାତି ଖାଇବା ପର୍ଯ୍ୟନ୍ତ, ରାତିରେ ସେ ଖିଚଡ଼ି, ପିଠା, ଚକୁଳି ପିଠା, କ୍ଷୀର, ଏଗୁଡ଼ାକ ସବୁ। ଗାଁରେ ସମସ୍ତେ ସୁନ୍ଦର ଥିଲେ, ଲମ୍ବା ଚଉଡ଼ା ଲୋକ ଗୁଡ଼ାକ ଥିଲେ।
ଆଜ୍ଞା
ମୋର ଜେଜେବାପାଙ୍କ ଜେନେରେସନ୍ କଥା କହୁଛି। ଏବେ ଗାଁର ଲୋକମାନେ ସାନ ହେଇଯାଇଛନ୍ତି ଷ୍ଟାଚୁରରେ। ସେଇ ସମୟର ଆଉ ଚାରିଆଡ଼େ ସେ ଯେଉଁ ଧାନ ବିଲ, ମାନେ ଆଫ୍ଲୁଏନ୍ସ ପୁରା, ଯେଉଁଟା ଆପଣଙ୍କର ପଭର୍ଟିର ପ୍ରଶ୍ନ ନାହିଁ କେଉଁଠି।
ଗ୍ରିନରୀ ଖାଲି ଖାଲି।
ଆଜ୍ଞା ଆଜ୍ଞା
ହେଲା, 10ଟା ଖଣ୍ଡ ମୂଲିଆ ଥିବେ ଘରେ, ତାଙ୍କ ସ୍ତ୍ରୀମାନେ ଲିପନ୍ତି ଘର,
ହଁ।
ଧୋବାମାନେ ଥିବେ ସେମାନେ, ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ଅଗଣା ଥିବ, 3-4ଟା ଅଗଣା, ଧୋବାମାନେ ଆସିକି ସେଠି ଗୋଟେ ଗଣ୍ଠୁଳି କରିକି ଆଣିଥିବେ, ଖୋଲିବେ, ଯିଏ ଯାହାର ନେଇଯିବ ଲୁଗା। ଏବେ ମୁଁ ତ ଚିନ୍ତା କରିପାରୁନି ଗାଁରେ ଏସବୁ କଥା, ବୁଝିପାରୁଛନ୍ତି ତ? ସେଇ ଗାଁଟା ବିଷୟରେ ମୁଁ ଲେଖିବାକୁ ଚାହୁଁଛି, ଫଳରେ ରହିଯିବ। ଯେମିତି ଟୋମାସ୍ ହାର୍ଡି ଯେମିତି ସେ ଗୋଟେ ଇଂଲଣ୍ଡ କଥାଟେ ଲେଖିଦେଇ ଯାଇଛନ୍ତି, ସେଟା ରହିଯାଇଛି ଗୋଟେ ସମୟର ପିକ୍ଚରଟା।
ଆଜ୍ଞା।
ମୋତେ ଇଚ୍ଛା ସେମିତି ମୋର ଗାଁ ବିଷୟରେ ଲେଖିବାକୁ।
ସେ ପିକ୍ଚରଟା ରହିଯାଉ।
ସେଇଟା ମୁଁ ଲେଖିବି।
ଏଇଟା ଆପଣଙ୍କ ସେକେଣ୍ଡ ଉପନ୍ୟାସରେ?
ସେଇଟା ସେକେଣ୍ଡ ଉପନ୍ୟାସରେ ଆସିବ। ଏଇଟା ଫର୍ଷ୍ଟଟା ଥିଲା କ୍ୟାରିଅନ୍ ମିସ୍ କେୟାରଟେକର। ସେ ବହିଟା ହେଉଛି ତିନି ଜେନେରେସନ୍ ସ୍ତ୍ରୀ ଲୋକଙ୍କ କଥା, ତିନିଟା generation, but something common binding them naturally as women.
ଆଜ୍ଞା।
ସେ ଯେଉଁ ଷ୍ଟ୍ରେଙ୍ଗଥଟା, ଇନର ଷ୍ଟ୍ରେଙ୍ଗଥଟା ଯେଉଁଟା ଗୋଟେ ଭାରତୀୟ ସ୍ତ୍ରୀ ଲୋକର ଥାଏ।
ଆମ ସହିତ
ଥାଏ।
ହଁ, ତେଣୁ ତାଙ୍କର ସେଇ ଯିଏ ବର୍ତ୍ତମାନ ପଚାରିଲେ, ମୋତେ ଲାଗୁଛି ସେଇଟା ସେଇ ଫକୀରମୋହନ ଟାଇପ୍ର ହେଇଯିବ ମୋତେ ଲାଗୁଛି।
ଆଜ୍ଞା ଜଣେ କଲର ଯୋଡ଼ିଛନ୍ତି। ହଁ,
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ନମସ୍କାର। ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ
Good morning.
Good Morning.
madam. Madam ଲିପି ପୁଷ୍ପା ନାୟକଙ୍କୁ ଶୁଭେଚ୍ଛା, ଶୁଭକାମନା, ନମସ୍କାର ମଧ୍ୟ। କେପି ବାବୁ, ଗୋଟେ କଥା ଆପଣ ପଚାରିଲେ ମ୍ୟାଡମକୁ କି ମୋର ଅବୁଝା ରହିଗଲା, ମ୍ୟାଡମ ସେ କଥାଟାକୁ ତାତ୍କାଳ ଥିଲେ ଜାଣିପାରିନି। ସେ କଥାଟା ଏଇଆ, ମୋର ଅବୁଝା ରହିଲା, ପ୍ରାୟ ଦର୍ଶକଙ୍କର ବିଷୟ ହବ ଯେ ଯିଏ ଦୁଃଖରେ ଥାଏ ବା ଦୁଃଖ ଘେରିକି ଥାଏ, ଯାହା ମ୍ୟାଡମ କହିଲେ ସେ ରାଇଟର। ଏଇଟା କାହିଁକି ଠିକ ଲାଗିଲାନି, ଟିକେ ଆଉ ଟିକେ ଏଲାବୋରେଟ କରିବେ କି ସେ ଜିନିଷଟା କଣ? ମୁଁ ସତୀ ରାଉତରାୟଙ୍କୁ ପର୍ସନାଲି ଜାଣିଛି ଆଜ୍ଞା, ମୋ ମାମୁଁ ଘର ସେ ଗାଁରେ। ମୁଁ ଗୋପୀନାଥ ମହାନ୍ତି କେମିତି ଜାଣିଛି? ମୁଁ କାହିଁ ସେମିତି ତାଙ୍କର ଦୁଃଖ ଦେଖିନି। ତ ଏ କଥା କହିବାକୁ ମୁଁ ଚାହେଁ, ଦୁଃଖ ଘେରିଗଲେ ଜଣେ ରାଇଟର ହବ, ସୁଖରେ ଲେଖିବନି। ଟିକେ ବୁଝା ପଡିଲାନି କେପି ବାବୁ?
ନାଇଁ।
ପ୍ଲିଜ, ଆପଣ ଜାଣିଛନ୍ତି ମୁଁ ତ ପ୍ରୋଗ୍ରାମ ଫାଷ୍ଟରୁ ଶେଷ ଯାଏ ଦେଖେ, ଆପଣଙ୍କୁ ବି ପ୍ରଶ୍ନ ପଚାରିବା ଲୋକ। ମତେ ଦୟାକରି କଥାଟା ଟିକେ ପ୍ଲିଜ କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ମୁଁ ଗୋଟେ ଡିସକ୍ଲେମର ଦେଇଛି ସେଇଥିରେ। ମୁଁ ଦେଇଛି ଯେ ଗୋଟେ ବହୁତ ଦୁଃଖରେ ଜଣେ ଲେଖିପାରେ, କାରଣ ଯେତେବେଳେ ଜଣେ କିଛି କରି ନପାରେ ସେତେବେଳେ ସେ ଲେଖେ।
ହତାଶ ବୋଧ ଫିଲ୍ କଲେ।
ହତାଶ ବୋଧ ନୁହେଁ, ଆପଣ ଗୋଟେ ସମସ୍ୟାଟା ଦେଖୁଛନ୍ତି, ଆପଣ କିଛି କରିପାରୁନାହାନ୍ତି ସେ ବିଷୟରେ, ଆପଣଙ୍କର ଆଇଦର କାପାସିଟି ନାହିଁ ବା ଆପଣ କରିପାରୁନାହାନ୍ତି। ସବୁଠୁ ବେଷ୍ଟ we ହେଉଛି ଆପଣ ଲେଖିଦିଅନ୍ତୁ ସେଇଟାକୁ, ସେଇଟା ବାହାରି ଗଲା, ସିଷ୍ଟମରୁ ବାହାରିଗଲା। ମୁଁ ତା ସାଙ୍ଗରେ ବି କହିଛି ସୌଖିନ ଯେଉଁମାନେ ଖୁସିରେ ଲେଖନ୍ତି ସେମାନଙ୍କ ବିଷୟରେ ମୁଁ କହିପାରିବିନି, ମୁଁ ଏକଥା ବି କହିଛି।
ଆଜ୍ଞା, ନିଶ୍ଚୟ ମ୍ୟାଡାମ, ଦିଟା ଯାକ ଜିନିଷ କହିଛନ୍ତି।
ତେଣୁ ହଁ,
ତେଣୁକରି ଦୁଃଖରେ ବି ସୁଖରେ ବି ଲେଖିବା ଦରକାର, ଭଲ ଲେଖା ଦରକାର ଆସିବା।
ଯିଏ ସୌଖିନ ଯିଏ ଲେଖୁଛି, ମନେକର ସୌଖିନ ହିସାବରେ ଜଣେ ଲେଖୁଛନ୍ତି, ଠିକ୍ ଅଛି, ସେମାନେ ସେଇଭଳିଆ ଲାଇଫ୍ ଜାଣିଛନ୍ତି, ଅର୍ବାନ୍ ଲାଇଫ୍ ଜାଣିଛନ୍ତି, ରିଚ୍ ଲାଇଫ୍ ଜାଣିଛନ୍ତି, ସେମାନଙ୍କ ବିଷୟରେ ଲେଖୁଛନ୍ତି। ତ ଆମର ମୁଁ ମନେକର ଜାଣିନି ସେମାନଙ୍କ ବିଷୟରେ, ମୁଁ ଲେଖିପାରିବିନି ସେମାନଙ୍କ ବିଷୟରେ।
ଆଜ୍ଞା, ଆମ ସହିତ ଭାସ୍କର ସାର୍ ଅଛନ୍ତି କଳିଙ୍ଗନଗରରୁ। ନମସ୍କାର।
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 ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, ମୋର ମ୍ୟାଡ଼ାମକୁ ନମସ୍କାର। ଆଉ ମୋର ପ୍ରଶ୍ନ ରହିବ, ଯେମିତି ଆମର ଗାଁ ଗହଳି ଏବଂ ଗାଁର ଧାନ କ୍ଷେତ କହିଲେ ଆପଣ ଯେ ଆପଣ ହେଉଛନ୍ତି ସିରିୟସ୍ ବା ଇଏ, ଯେଉଁମାନେ ଶୃଙ୍ଖଳିତ ସେମାନେ ସିରିୟସ୍ ହୁଅନ୍ତି ଲାଇଫରେ, ଯେଉଁମାନେ ଶୃଙ୍ଖଳିତ ନୁହନ୍ତି ସେ ସିରିୟସ୍ ନୁହନ୍ତି। ତେଣୁ ମୋ କହିବା କଥା, ସାହିତ୍ୟ ଯେମିତି ଦର୍ପଣ, ଆପଣ କ'ଣ କଲେ ପୁଣି ଆମର ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବ ଏବଂ ବାହାରକୁ ଯିବ, ବାହାର ଲୋକମାନେ ପଢ଼ିବେ? ଯେମିତି ସେକ୍ସପିୟର ପତ୍ରିକା, ସେକ୍ସପିୟରଙ୍କର ଲେଖା ଆମେ ପଢୁଛୁ, ଭଞ୍ଜ ସାହିତ୍ୟ କାହିଁକି ଲୋକ ପଢ଼ିବେନି? ଆଉ ଅଭିମନ୍ୟୁ ସାମନ୍ତସିଂହାର, କିନ୍ତୁ ତା ଠିକ ଭାବରେ ଅନୁବାଦ ହେବା ଦରକାର। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ମୁଁ କହିସାରିଛି ନା, ଏଇଟା ସରକାରୀ ସ୍ତରରେ ଗୋଟେ ଅନୁବାଦ ପରିଷଦ ଯେଉଁ କାଉନସିଲ୍ ହଉ କି ସୋସାଇଟି ହଉ, ସେମିତି ଗୋଟେ ସରକାରୀ ସ୍ତରରେ ହେବ, ମାନେ ଯେଉଁଟାକି ପୁରା କ'ଣ ସିଷ୍ଟମରେ ଯେଉଁଟା ରହିବ, ଏକ୍ସପର୍ଟ ମାନେ ରହିବେ, ଭାଷା ଏକ୍ସପର୍ଟ, ସାହିତ୍ୟିକ ଏକ୍ସପର୍ଟ ରହିବେ, ସେମାନେ ବାଛିବେ କେଉଁ ବହିଟା ହେବା ଦରକାର, ଆଉ ଟ୍ରାନ୍ସଲେସନର କ୍ୱାଲିଟି ବି ଦେଖିବେ।
ମତାମତ।
ଯିଏ ନାହିଁ ସିଏ ୟେଲୋ ବର୍ଡ଼ ବ୍ଲାକ୍ ବର୍ଡ଼ରେ ଟ୍ରାନ୍ସଲେସନ୍ ହୁଏନି, ସେସବୁ ହେବ। ବାକି ମାନେ ଯେଉଁ ଟେକିଂ ସମଥିଙ୍ଗ ଫର୍ ଗ୍ରାଣ୍ଟେଡ଼, ସେମାନଙ୍କର ଯୁକ୍ତି କ'ଣ କି ହଁ ମ କିଏ ଦେଖୁଛି ଓଡ଼ିଆ ସାଙ୍ଗରେ କିଏ ମିଳଉଛି, ହେଲେ ନ ମିଳେଇଲେ ବି ଗୋଟେ ଭଲ ରାଇଟରର ଷ୍ଟାଇଲଟା ସାଙ୍ଗେ ଆପଣ ଟାମ୍ପରିଂ କରିଦେବେ ନା, ତାର ଷ୍ଟାଇଲଟା ତ ଆପଣ କାଢ଼ି ଉତାରି ପାରିବେନି ନା। ଟ୍ରାନ୍ସଲେସନ୍ ଆପଣ ଯଦି ସବୁ କଥା ଏଇ ପଚ ପଚକୁ ଯଦି ମଡି କରିଦେଲେ, ସେ ପଚର ପଚର କାହିଁକି ଲେଖିଛନ୍ତି, ତାଙ୍କର ହଁ ତାଙ୍କ ଗାଁଟା ସେମିତି ହେଇଥିବ କି ସେ ରାସ୍ତା ଠିକ୍ ନଥିବ, ଯାହା ବି
ତାଙ୍କର ଗୋଟେ ଥିବ ସେ କାହାଣୀର।
ପଚର ପଚରକୁ ବୁଝିବା ଦରକାର, ଯୋଉ କଥା
ହଉ, ହଁ
ଚପ୍
କହିଲେ ଆପଣ।
ମାନେ ହଁ କି ଖପରା ଡିଆଁ, କାହିଁକି ସେ ଖପରା ଡିଆଁ ଶବ୍ଦଟା ଲେଖିଲେ, ସେ କୋଉ ଭଳିଆ ଗୋଟେ ଷ୍ଟାଞ୍ଚ ଲୋକଟେ ହେଇଥିବ, staunch believer in some practices ହେଇଥିବ ତ, ଯିଏକି ଖପରା ଡିଆଁ ହେଇଥିବ କି ୟା ଶାଢ଼ୀଟା ମୋ ଦେହରେ ବାଜିଯିବ, ସେ ଲୋକଟାର ଛାଇ ପଡ଼ିଯିବ।
ଚପ୍ ଚପ୍ ହେଇ ଚାଲିଲେ ସେଟା
ଠିକ୍ ଅଛି, ଆମେ ତ ସେଗୁଡ଼ାକୁ କ୍ୱେଶ୍ଚନ୍ କରିପାରିବାନି, ଆମେ ସେଇ ସମୟ ପାଇଁ ସେଗୁଡ଼ାକ ଠିକ୍ ଥିଲା, ଗୋଟେ
ବର୍ତ୍ତମାନର ସମସାମୟିକ ବି ଲେଖିବା
ବର୍ତ୍ତମାନ ତ
ସମୟ ପାଇଁ ତ ସେଗୁଡ଼ାକ ଠିକ୍ ଥିଲା ନା।
ଦରକାର।
We can't question a system. ଆପଣ କହିବେ ମୁଁ ସିଙ୍ଗଲ ରହିବି, ଏବେ ବାହା ହେବିନି, ସେଇଟା ଆପଣଙ୍କ ଡିସିସନ୍, ବଟ୍ ଆମେ କହିପାରିବାନି କି ନାଇଁ, ଆମେ କହିପାରିବାନି କି we can't question that.
90sରେ ସେସବୁ ପାଇଁ ଠିକ ଅଛି।
Family, marriage ଏଗୁଡ଼ାକ ସବୁ ଟାଇମ୍ ଟେଷ୍ଟେଡ୍ ଟ୍ରେଡିସନ୍ସ, ୟାକୁ କ୍ୱେଶ୍ଚନ୍ କରିହେବନି। ଆଉ ଆମର ଫେମିନିଷ୍ଟ ମାନେ ଯେଉଁ କହୁଛନ୍ତି ନା, ଆମେ ଫେମିନିଷ୍ଟ ମାନଙ୍କ କଥା ତ ତାଙ୍କୁ ତ ଯୁକ୍ତିରେ ମୁଁ ବାବା ବହୁତ ଡର ମୋର ସେମାନଙ୍କୁ। ସେ ତ କ'ଣ କ'ଣ ଯାହା କହିଲେ ସେମାନେ ଅପୋଜ କରିବେ। ଆରେ ଭାଇ, ରାମାୟଣ ହେଉଛି ସୀତାଙ୍କ ଟର୍ଚର, ଆଉ କୈକେୟୀଙ୍କର ଏମ୍ପାୱାରମେଣ୍ଟଟା ତାଙ୍କୁ ସେମାନେ ଦେଖିବେନି ସେଟାକୁ। କୈକେୟୀଙ୍କର ଏମ୍ପାୱାରମେଣ୍ଟଟା ରଖିଦେବେ ସାଇଡ୍ କରିକି, ଏଇଟା ଓନ୍ଲି ସୀତାଙ୍କ ଟର୍ଚର ତାଙ୍କୁ ଦେଇ, ତାଙ୍କର ଭ୍ୟୁ ପଏଣ୍ଟ ଯେତିକି, ତାଙ୍କ ଭିଜନ ଯେତିକି ଯିବ ସେତିକି। ତେଣୁ ସେମାନେ କହିବେ କି କ'ଣ ନାଇଁ, ଆମେ ସିଙ୍ଗଲ ରହିବୁ, ଆମ ବଡି ଉପରେ ଆମର ଅଧିକାର। ଠିକ୍ ଅଛି, ବଡି ଉପରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମୋ ଜଣେ ରାଇଟର ହିସାବରେ ମୁଁ କହିବି କି ମୁଁ ସୋସାଇଟିକୁ କ୍ୱେଶ୍ଚନ୍ କରିବିନି, ଟ୍ରେଡିସନକୁ ମୁଁ କହିବି। I am no one to question a long standing, time tested tradition.
Question on them.
ଏଇଟା ହେଉଛି କଥା।
ଗ୍ରେଟ୍। ମ୍ୟାଡ଼ାମ, ଅନେକ ଗୁଡ଼ିଏ ବହି ଟ୍ରାନ୍ସଲେସନ୍ ହେଇଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ନୂଆ ରାଇଟର୍ସ ମାନେ ମଧ୍ୟ ଡାଇରେକ୍ଟ ଇଂଲିଶ ଲିଟରେଚରର ବହି ଲେଖୁଛନ୍ତି। ତା ଦ୍ୱାରା କ'ଣ ଆମ ଲେଖା ବାହାରକୁ ବିଦେଶରେ ପହଞ୍ଚି ପାରିବନି, ନା ଓନ୍ଲି ଟ୍ରାନ୍ସଲେସନ୍ ମାଧ୍ୟମରେ ହିଁ ଆମେ ପହଞ୍ଚି ପାରିବା?
ନାଇଁ, ଆମର ତ ଗୋଟେ ଥିଓରି ଅଛି, ମାତୃଭାଷାରେ ଯାହାଟା ଆପଣ କରିବେ, ପାଠ ପଢ଼ନ୍ତୁ ବା ଲେଖନ୍ତୁ, ସେଇଟା ଆପଣଙ୍କର ବେଷ୍ଟ ରହିବ। ଗୋଟେ ଥିଓରି ଅଛି ଆମର, ମାନେ ବ୍ରେନ୍ ମ୍ୟାପିଂର ଥିଓରିଟା ଅଛି।
ଟ୍ରୁ।
ସେଇ ହିସାବରେ ତ ମାତୃଭାଷାରେ ଯେଉଁଟା ଲେଖା ହେବ ସେଇଟା ନିଶ୍ଚୟ ଆଉ ଗୋଟେ ସେକେଣ୍ଡ ଲାଙ୍ଗୁଏଜରେ ଲେଖାଠୁ ବେଟର୍ ହେବ।
ଭଲ ହବ।
କିନ୍ତୁ ମୁଁ ନିଜ କେସ୍ରେ ଦେଖିଲି, ମୁଁ ଚେଷ୍ଟା ମାନେ ଓଡ଼ିଆରେ ମୁଁ ଆଉ ଲେଖିବାକୁ ଚାହିଁଲିନି, କାରଣ 30-40 ବର୍ଷ ହେଲାଣି ମୁଁ ଏଇ ଭାଷାଟା ସାଙ୍ଗରେ ରହିଛି, ଇଂଲିଶ ଭାଷା ସାଙ୍ଗରେ ଅଟୋମେଟିକାଲି ଆସିଯାଉଛି, ଇଂଲିଶଟା ଆସିଯାଉଛି। ତେଣୁ ଆକ୍ଚୁଆଲି ମୁଁ କହିପାରିବିନି, ଏଇଟା ଟିକେ ଡିବେଟେବଲ୍ ହେଇଯିବ ମୁଁ କହିଲେ। ସେ ରସଦି ବୋଲି ଯେଉଁ ଲେଖକ ଜଣକ, ସିଏ ତ କହିଦେଇଥିଲେ ଭାଷା ଲିଟରେଚର କହିକି କାଢ଼ିଦେଲେ, ମାନେ ଇଣ୍ଡିଆନ୍ ଲିଟରେଚର ଆମର ଯେଉଁ କେତେ ଭାଷାରେ ଯେଉଁ ଲେଖା ହେଉଛି ତାକୁ ସେ ପୁରା ରବିଶ କରିଦେଲେ ଏକଦମ। କିନ୍ତୁ ତାଙ୍କ ବହି ସେମିତି ହେଲେ ବି କେଉଁ ନିହାତି ଗୋଟେ ଉଚ୍ଚ କୋଟିର ବି ନୁହେଁ, ଯଦିଓ ସେ ଇଂରାଜୀରେ ଲେଖୁଛନ୍ତି।
ନୁହେଁ, ହଁ। ସଲିମ, ହଁ।
ତେଣୁ କ'ଣ କହିବି, ଆପଣଙ୍କ ପ୍ରଶ୍ନଟା କ'ଣ?
ବର୍ତ୍ତମାନ ଯୋଉ ନୂଆ ଲେଖକ ମାନେ ଡାଇରେକ୍ଟ ଇଂଲିଶ ଲେଖୁଛନ୍ତି,
ସେମାନେ ନିଜେ ଇଂଲିଶରେ ଲେଖୁଛନ୍ତି,
ହଁ।
ୟୁଥ୍ ଜେନେରେସନ ମାନେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ କିଛି ଲେଖୁଥିବେ ସେଟା,
ଯଦି ଆପଣ ଇଂଲିଶ ସହିତ ବେଶୀ ଆକ୍ୱେଣ୍ଟେଡ୍ ଆଉ ସେମାନଙ୍କର ଫର୍ଷ୍ଟ ଲାଙ୍ଗୁଏଜ ହିଁ ସେମାନଙ୍କର ଇଂଲିଶ ହେଇଗଲାଣି,
ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ତେଣୁ ଲେଖୁଛନ୍ତି।
ତ ସେଠି ତା ଦ୍ୱାରା ଆମ ସାହିତ୍ୟ ରୁଦ୍ଧିମନ୍ତ ହେଉଛି କି ଆମ ଲିଟରେଚର?
ତ ନେକ୍ସଟ ଜେନେରେସନ ମାନଙ୍କର ତ ଆଉ କିଛି ନିଜର ଲାଙ୍ଗୁଏଜ ଓଡ଼ିଆ।
ଯେମିତି ଚେତନ ଭଗତ ଫର ଏକ୍ଜାମ୍ପଲ,
ଆଜ୍ଞା,
ହଁ।
ତାଙ୍କମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ହେଉଛି, ଅବଦାନ ହେଉଛି, ସେମାନେ ଯୁବପିଢ଼ିକୁ ବହି ଆଡ଼କୁ ନେଲେ। ତା ପୂର୍ବରୁ ଯୁବପିଢ଼ି ପୁରା କମ୍ପ୍ୟୁଟରରେ ଫସିକି ରହିଥିଲା, କମ୍ପ୍ୟୁଟର, ସେ ଗେମ୍ସ, ଭିଡ଼ିଓ ଗେମ୍ସ ଏଗୁଡ଼ାକରେ। ଚେତନ ଭଗତ ଭଳିଆ ଲୋକଙ୍କର ଅବଦାନ ହେଉଛି କି ପିଲାମାନେ ବହି ପଢ଼ିବା ଆରମ୍ଭ କଲେ, ସେ କ୍ୟାମ୍ପସ୍ ଲାଇଫ୍ ହଉ କି କ'ଣ, ତାଙ୍କୁ ଯେଉଁଟା ରିଲେଟ୍ କରିପାରିଲେ ପିଲାମାନେ, ତେଣୁ ସେଇଟା ତାଙ୍କର ସେ ଅବଦାନ ସେଇଟା।
ଆମ ଓଡ଼ିଆ ସାହିତ୍ୟ ସେମିତି?
ଓଡ଼ିଆ ସାହିତ୍ୟ ସେମିତି।
ଓଡ଼ିଆରେ କେଉଁମାନେ ଲେଖୁଛନ୍ତି, ଇଂରାଜୀରେ ଲେଖୁଛନ୍ତି? ହଁ, ଜଣେ ଗୋଟେ ଲିପି ପରିଡ଼ା ବୋଲି ଗୋଟେ ବହି ମୋ ପାଖକୁ ପଠେଇଥିଲେ ସାହିତ୍ୟ ଏକାଡେମୀ ରିଭ୍ୟୁ ପାଇଁ। ସେମାନେ ଓଡ଼ିଆ ଏକ୍ସପିରିଏନ୍ସଟାକୁ ଇଂଲିଶରେ ଲେଖିବାକୁ ଚାହୁଁଛନ୍ତି, ବଟ୍ ସେଇ ଷ୍ଟାଣ୍ଡାର୍ଡ଼ର ଇଂଲିଶ ହେବା ଦରକାର।
ଆଜ୍ଞା ମ୍ୟାଡ଼ାମ, ସେଇ
ହଁ, ସେଇ ଷ୍ଟାଣ୍ଡ
ହଁ
ଷ୍ଟାଣ୍ଡାର୍ଡର ହେବା ଦରକାର। ମ୍ୟାଡ଼ାମ, ଆମେ ବି ଦେଖିପାରୁଛୁ ଆପଣ ଏକାଡେମୀର ବ୍ୟାଚଟେ ପିନ୍ଧିଛନ୍ତି।
it's not କି ମୁଁ
ହଁ, ମୋତେ ଦେଇଥିଲେ ଏଥର ଗୋଟେ କ'ଣ କରିଥିଲେ, ଏଥର ଡାକିଥିଲେ।
ଆଜ୍ଞା, ଏକାଡେମୀ ସହିତ ଆପଣ ଯୋଡ଼ି ହେଇଛନ୍ତି ଏବଂ ଏକାଡେମୀ ମଧ୍ୟ ଆପଣଙ୍କର ବହୁତ ବଡ଼ ବହି ଟ୍ରାନ୍ସଲେଟ୍ କରିଛନ୍ତି।
ଆପଣ ଗୋଟେ ଟ୍ରାନ୍ସଲେଟ୍ କରିଥିଲେ ତାମିଲ।
ମୁଁ ପ୍ରଥମେ ମୋତେ, ହଁ, ମୋ ବହି ଏଇଟା ହେଉଛି ତାମିଲ ଟ୍ରାନ୍ସଲେସନ୍।
ଆପଣଙ୍କ ହାତରେ ବି ଗୋଟେ ବହି ଅଛି। ହଁ
ପ୍ରଥମେ ମୋର ଏକାଡେମୀ ସାଙ୍ଗରେ ସମ୍ପର୍କ ହେଉଛି, ମୋର ଗୋଟେ କେହି ସାଙ୍ଗ ହେଇଥିବେ ଯିଏକି ବୁକ୍ ରିଭ୍ୟୁ ମୁଁ କରୁଥିଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ କରୁଥିଲି। ତା ଭିତରେ ଦୁନିଆ ପଲିଟିକ୍ସ, କେତେ କାଢ଼ନ୍ତି, କେବେ କାଢ଼ନ୍ତି, କେବେ କାଢ଼ନ୍ତିନି, କିନ୍ତୁ ମୁଁ ରାତାରାତି ବହୁତ ଜଣା ହେଇଗଲି, ସବୁଆଡ଼ୁ ମୋତେ ଚିଠି ଆସେ। ସେ ଶୁକ୍ରବାର ଦିନ ଗୋଟେ ମୋର ବାହାରେ ବହି ରିଭ୍ୟୁ ଲଙ୍ଗ୍ ବ୍ୟାକ୍। ତାପରେ କ'ଣ ହେଲା, ସେମାନେ କ'ଣ ମୋ ସାଙ୍ଗେ ଟିକେ ଖଟର ଖଟର କଲେ, ସେଥିପାଇଁ ମୁଁ କ'ଣ କଲି ନା, ଇଣ୍ଡିଆନ୍ ଲିଟରେଚରରେ ମୋତେ ଜଣେ କହିଲା ତୁ ସେମାନଙ୍କ ପାଇଁ ବହି ରିଭ୍ୟୁ ଲେଖେ। ଜଣେ ସାଙ୍ଗ ପଠେଇଥିଲେ, ବହି ରିଭ୍ୟୁ ଗୋଟେ ପ୍ରଥମେ କରିଥିଲି ବହୁତ 2002-3 ଆଡ଼କୁ। ତାପରେ କ'ଣ କଲି ନା, ମୁଁ ଭାବିଲି ଯେ ମୁଁ ଟ୍ରାନ୍ସଲେସନ୍ ଯେହେତୁ କରୁଛି, ବ୍ରହ୍ମ ରାକ୍ଷସ ବୋଲି ହୃଷିକେଶ ପଣ୍ଡାଙ୍କର ଗୋଟେ ବହୁତ ପ୍ରସିଦ୍ଧ ନାଟକ, କଥା ସରିତ ସାଗରଠୁ ନେଇଛନ୍ତି, କିନ୍ତୁ ତାଠୁ beyond, he has gone beyond that.
ହୁଁ।
ସେଇଟାକୁ କ'ଣ ଇଂରାଜୀରେ କଲା ପରେ ମୁଁ କହିଲି ଏଇଟାକୁ ଗୋଟେ ଯାଉଛି ସାହିତ୍ୟ ଏକାଡେମୀକୁ ପଠେଇବି, ଦିଲ୍ଲୀ ସାହିତ୍ୟ ଏକାଡେମୀକୁ ପଠେଇଦେଲି ସିନପସିସ୍ ପ୍ରପୋଜାଲଟା। ସେଠୁ ସେମାନେ ସେଥର ତିନିଟା ବହି ସେମାନେ ସିଲେକ୍ଟ କରିଥିଲେ, ଇଂଲିଶ ବୋର୍ଡ଼ଟା, ମୋର ଓଡ଼ିଆ ବୋର୍ଡ଼ ସାଙ୍ଗରେ ସେମାନେ ମୋତେ ଭଲ ପାଆନ୍ତିନି ବା ମୁଁ ତାଙ୍କୁ ଜାଣିନି ଇତ୍ୟାଦି ଇତ୍ୟାଦି।
ଆଜ୍ଞା,
ସେଥିରୁ ସେଇଠି ଯେ କେକି ଦାରୁୱାଲା ଏବେ ଯିଏ ଚାଲିଗଲେ, ସେଇଭଳିଆ ଜୁରି ତିନିଟା ବହି ସିଲେକ୍ଟ କରିଥିଲେ, ତିନିଟା ସିନପସିସ୍, ମୋର ଗୋଟେ ଥିଲା ସେଥିରୁ।
ୱାଓ,
ବା
ମୋତେ ପରେ ସେଇଟା ଜଣା ପଡ଼ିଲା ପରେ। ତେଣୁ ସେଇ ବହିଟା ଇଂରାଜୀରେ ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟଲି ବାହାରିଗଲା 2-4 ମାସ ଭିତରେ। ରିଭ୍ୟୁ ବି ବହୁତ ଭଲ ଦେଲେ, ଯେଉଁମାନଙ୍କୁ ସେମାନେ ପଠେଇଥିବେ ସେମାନେ ବି ଭଲ ରିଭ୍ୟୁ ଦେଲେ, ବାହାରିଗଲା ସାଙ୍ଗେ ସାଙ୍ଗେ। ମୁଁ ଜାଣିନଥିଲି ସାହିତ୍ୟ ଏକାଡେମୀରେ ସେତେବେଳେ କାହାକୁ। ସେ ବହି ତାଙ୍କର ଗୋଟେ ନିୟମ ଥାଏ, ଇଂରାଜୀରେ ଥରେ ହେଲା ପରେ ସବୁ ଭାଷାରେ ହେବ, ତାମିଲ, ତେଲୁଗୁ, ହିନ୍ଦୀ।
ଅଦର ଲାଙ୍ଗୁଏଜେସରେ, ହଁ।
ସବୁ ଭାଷାକୁ ଯିବ।
ତେଣୁ ସେମାନେ ସବୁ ତାମିଲ ବାଲା ନେଇଗଲେ, ତାମିଲ କରିଦେଲେ, ତେଲୁଗୁ ବାଲା ନେଇଗଲେ, ତେଲୁଗୁ କରିଦେଲେ। ମରାଠୀ ଆଉ ବଙ୍ଗଳା ଏଇ ଦୁଇ ଜଣ, ଏଇ ଦୁଇଟା କରି ମାନେ ସବୁ ଗଲା, ମାନୁସ୍କ୍ରିପ୍ଟ ଗଲା, ଟ୍ରାନ୍ସଲେଟର ମାନେ ପଠେଇଲେ, ସେଇ ଦୁଇଟା ହେଇପାରିଲାନି, କାରଣ ସେଇ ଦୁଇ ଜଣ ଓଡ଼ିଆ ହିଁ ସେଟାକୁ ବନ୍ଦ କଲେ।
ଆଚ୍ଛା।
ଓକେ।
ବଙ୍ଗଳାରେ ଜଣେ, କଲିକତାରେ ଜଣେ ଓଡ଼ିଆ ବସିଥିଲେ, ଆଉ ମରାଠୀ ପାଇଁ ଜଣେ ପ୍ରସିଦ୍ଧ, ଆଜିକାଲିର ପ୍ରସିଦ୍ଧ ଯିଏ ସବୁ ସାହିତ୍ୟ ଏକାଡେମୀ କଥା ବୁଝୁଛନ୍ତି, ସେଇଭଳିଆ ସାହିତ୍ୟିକଙ୍କ ପାଖକୁ ଆସିଲା, ମାନେ କ'ଣ ଆପଣଙ୍କର ମତାମତ?
ଆଜ୍ଞା।
ସିଏ କହିଲେ ମୁଁ ବହି ପଢ଼ିନି, ଓଡ଼ିଆ ନାଟକଟା ସେ ପଢ଼ିନାହାନ୍ତି ବୋଲି କହିଲେ। ବାସ୍, ସେଇଟା କଟିଗଲା।
ମାନେ ଗୋଡ଼ ଟଣାଟା ରହୁଛି ତାହେଲେ,
ବଙ୍ଗଳାରେ ଥିଲା ଓଡ଼ିଆ।
ତାମାନେ ଯୋଉଠି ଓଡ଼ିଆ ରହିଲା
ଏଇଆ ତ କଥା।
ନାଇଁ, ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ସାହିତ୍ୟ ଏକାଡେମୀ ସେକ୍ରେଟାରୀଙ୍କୁ ଯେତେବେଳେ ମୁଁ କହିଲି, ଦେଖନ୍ତୁ ସବୁ ବାହାରିଗଲା ଆଉ ଏଇ ଦୁଇଟା ରହିଲା, ସେ କହିଲେ ଗ୍ରେଟ୍ ଓଡ଼ିଆସ୍।
ଗୋଡ଼।
ଓକେ।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଶୁଭେଚ୍ଛା ରହିଛି।
ହଁ,
କେପି ଗୁଡି ଏବଂ ଆଜିର ଅତିଥି ଲିପିଙ୍କୁ ଶୁଭ ସକାଳ, ଶୁଭ ଅଭିନନ୍ଦନ। ଅତିଥିଙ୍କୁ ମୁଁ ଭଲ ଭାବରେ ଜାଣିଛି। ଲକ୍ଷ୍ମୀ ପୁରାଣର ଇଂରାଜୀ ଅନୁବାଦ ଲିପିଙ୍କୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରାଇବ। ସାହିତ୍ୟିକ ପରିବାରର ସୁଯୋଗ୍ୟ କନ୍ୟା ଲିପି ଓଡ଼ିଆ ସାହିତ୍ୟର ବହୁ କାଳଜୟୀ ପୁସ୍ତକ ଗୁଡ଼ିକର ଅନୁବାଦ କରି ଆମ ସାହିତ୍ୟର ବିଶ୍ୱାୟନରେ ଅବଦାନ ରଖିଥିବାରୁ ମୁଁ ଅଭିନନ୍ଦନ ଜଣାଉଛି।
କିଏ ସେ? Thank you so much for the kind words.
ପ୍ରଫେସର ଡକ୍ଟର ଶଶଧର ଦାସ ଭଦ୍ରକରୁ ଲେଖିଛନ୍ତି ଆପଣଙ୍କ ପାଇଁ। ଧନ୍ୟବାଦ Saida.
Okay, thank you, thank you sir.
ଏବଂ ପ୍ରତାପ ଚନ୍ଦ୍ର ବିଶ୍ୱାଳ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କ ଲେଖାଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚୁ। ମ୍ୟାଡ଼ାମ ପ୍ରଣାମ, ଆପଣଙ୍କର ଲାଇଭ୍ ଶୋ ଦେଖୁଛି, ଖୁବ୍ ସୁନ୍ଦର ଭାବେ ଆପଣ ଆପଣଙ୍କ ମତାମତ ରଖୁଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ। ଗୋଟିଏ ପ୍ରଶ୍ନ, ଆକ୍ଷରିକ ଅନୁବାଦ ହୃଦୟ ସ୍ପର୍ଶ କରେ ନା ମୂଳ ଲେଖାଟି ପଢ଼ି ନିଜ ମନରୁ ସେହି ବିଷୟଟି ନୂତନ ଭାଷାରେ ଲେଖିଲେ ହୃଦୟକୁ ଛୁଇଁଯାଏ? ପ୍ରଣାମ, ବିଷ୍ଣୁ ପ୍ରସାଦ ଦାସ, ବରିଷ୍ଠ ନାଗରିକ, କଟକରୁ ପଚାରିଛନ୍ତି।
ନାଇଁ, ସେଇଟା କରିବେନି ଆପଣ। ସବୁବେଳେ ଗୋଟେ ଲେଖକର
ମୂଳ ତତ୍ତ୍ୱକୁ ରଖିବା ଦରକାର।
ପୁରା ପୁରା ତା ଭାଷା, ତାର ଶୈଳୀ ଆଉ ସେ ଯାହା କହିବାକୁ ଚାହୁଁଛନ୍ତି ପୁରା ପୁରା।
ମାନେ ତା ଛାଞ୍ଚଟାକୁ ହିଁ ରହିବା ଦରକାର।
ମୋ ଏଜ୍ ଏ ଟ୍ରାନ୍ସଲେଟର, କାରଣ ମୁଁ ଗୋଟେ ଉଦାହରଣ ଦେଉଛି, ମାର୍କୁଏଜଙ୍କର ଯେତେବେଳେ ପ୍ରଥମ ବହିଟା ଛପା ହେଲା ଇଂରାଜୀରେ, ସିଏ ଯେତେବେଳେ ଦେଖିଲେ ଏ ମାନେ ଏତେ ଷ୍ଟାଇଲ୍ ବାଲା ଇଂଲିଶ କ'ଣ ପାଇଁ ଲେଖା ହେଇଛି ଏଥିରେ, ସିଏ କହିଲେ this is not my book.
ହୁଁ ହୁଁ
ସେ କହିଲେ ଏଇଟା ମୋ ବହି ନୁହେଁ, ମୁଁ ଏଇଟା ଲେଖିନି। ସେଥିପାଇଁ ପକ୍କା ଯିଏ ସ୍ପାନିଶ ଜାଣିଥିବ ତାକୁ ସେମିତି ଗ୍ରେଗରୀ ବାସା ବୋଲି ତାଙ୍କର ଗୋଟେ ଫେମସ୍ ଟ୍ରାନ୍ସଲେଟର ଅଛନ୍ତି, କହିଲେ ନାଇଁ, ମୋ ଯାହା ସବୁ ମୋ କଥା ଲେଖୁଛି ତାକୁ ପୁରା ମାନେ କମା ଫୁଲ୍ ଷ୍ଟପ୍ ଛାଡ଼ିବେନି ଆପଣ ଗୋଟେ ସେଇଭଳିଆ ରାଇଟରର।
ସେଇଟା ହିଁ ଲେଖାଯିବା ଦରକାର। ମ୍ୟାଡ଼ାମ, ରାଗନ୍ତି ଆପଣ? ରାଗି
ବହୁତ ଥିଲି।
ଏକୁଟିଆରେ କାନ୍ଦିଛନ୍ତି?
ସମସ୍ତେ କରନ୍ତି ସେଟା, ସେଟା କରିବା ଦରକାର ବୋଲି ଡାକ୍ତରମାନେ କହନ୍ତି।
ତାକି ହାର୍ଟ ପେସେଣ୍ଟ।
ଲେଖିବା ଛଡ଼ା ଆଉ କ'ଣ ସଉକ ରଖନ୍ତି?
ମ୍ୟୁଜିକ୍ ଅଛି ଆମ ଫ୍ୟାମିଲିରେ। ମୋ ମା ଗୀତ ଗାଉଥିଲେ।
ନା, ହଁ।
ମୋର ସେକେଣ୍ଡ ଥର୍ଡ଼ ଭଉଣୀଟା କ୍ଲାସିକାଲ ସିଙ୍ଗର, ତାକୁ ବି ଡାକନ୍ତୁ ଥରେ ସୋରେ।
ଓକେ।
ଆଜ୍ଞା।
ବାଇ ଦ we, ମୁଁ ମାଆଙ୍କୁ ବି ହେଲ୍ପ କରେ।
ହଁ।
ମାଆଙ୍କର ଏଇଟା ହେଉଛି ହିନ୍ଦୀ, ମା ହିନ୍ଦୀରୁ ଓଡ଼ିଆ କରନ୍ତି, ଏ ଭାରତୀୟ କଥା ଓ କାହାଣୀ।
ଆଜ୍ଞା।
ମୁଁ ତାଙ୍କୁ ବି ଟିପ୍ସ ଦିଏ ଟ୍ରାନ୍ସଲେସନରେ।
ଆଚ୍ଛା,
ସିଏ ମୋତେ କହନ୍ତି ତୁ ମୋତେ ହେଲ୍ପ କଲେ ହିଁ ଯାଇକି ମୁଁ କରିବି।
ଆରେ ବାह, ଆଉ
ବାह।
ହଁ,
କ'ଣ ଦରକାର।
Thank you very much, madam, for your valuable time.
thank you,
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ସମୟ ବିତାଇ ବହୁତ ଭଲ ଲାଗିଲା। ଆପଣ ଏମିତି ସବୁବେଳେ ଲେଖୁଥାନ୍ତୁ ଏବଂ ଆମ ପାଖକୁ ବହି ପଠାଉଥାନ୍ତୁ। Thank you very much.
Thank you, thank you so much, madam.
thank you.
ଆଜି ତ ଥିଲେ ଆମ ସହିତ ମ୍ୟାଡ଼ାମ୍ ଲିପି ପୁଷ୍ପା ନାୟକ। କେମିତି ଲାଗିଲା ଶୋ? ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ତାହେଲେ ଆମକୁ କମେଣ୍ଟ ଦେଇପାରିବେ ଏବଂ ଏମିତି ଅନ୍ୟ ଅତିଥିମାନଙ୍କ ବିଷୟରେ ମଧ୍ୟ ଆମକୁ ଜଣାଇ ପାରିବେ। ଆମ ସହିତ ଯୋଗାଯୋଗ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.